ବର୍ତ୍ତମାନ ବିତର୍କର ସମୟ। ରାଜ୍ୟରେ ହଇଚଇ ଖେଳିଥିବା ପରୀ ହତ୍ୟାକାଣ୍ଡରେ ଗିରଫ ନାବାଳକ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ମର୍ଡର ପଛର ମୋଟିଭ କ'ଣ, କିଭଳି ଅଭିଯୁକ୍ତ ଏସ୍ଆଇଟିର ସନ୍ଦେହ ଘେରକୁ ଆସିଲା ଏବଂ କିଭଳି ଥିଲା ଜୁଲାଇ 14ର ସେଇ ଛାତି ଥରା କାଣ୍ଡ, ସେ ସମ୍ପର୍କରେ ଟିକନିକ ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଆଜିଠୁ ଅଭିଯୁକ୍ତର 3 ଦିନିଆ ରିମାଣ୍ଡ ଆରମ୍ଭ ହୋଇଛି, ତେଣୁ ତଦନ୍ତ ଆଗକୁ ବି ଜାରି ରହିବ, ଏନେଇ ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି। ଯେଉଁ ପୋଖରୀ ପାଖରୁ ପରୀର ଅଂଶବିଶେଷ ମିଳିଥିଲା, ସେ ପୋଖରୀର ପାଣି ଶୁଖାଯାଉଛି। ଅନୁମାନ କରାଯାଉଛି ଆହୁରି ହୁଏତ କିଛି ପ୍ରମାଣ ତା ଭିତରେ ଲୁଚି ଥାଇପାରେ। କିନ୍ତୁ ବୋଥ୍ରାଙ୍କ କ୍ରାଇମ୍ ଥିଓରିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ପରୀର ବାପା ମା। କହୁଛନ୍ତି ଇଏ ମନଗଢ଼ା କାହାଣୀ କହିଛନ୍ତି ବୋଥ୍ରା। ସେପଟେ ବିଜେପି ବି ପରୀ ବାପା ମାଙ୍କ କଥାରେ ଏକମତ ହୋଇ ସିବିଆଇ ତଦନ୍ତ ଦାବି କରିବା ସହିତ କହିଛି ଆନ୍ଦୋଳନ ଜାରି ରହିବ ଏବଂ ଦାବି କରିଛି ଏବେ ଏସ୍ଆଇଟି ମୁଖ୍ୟକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ୟା ଭିତରେ ମଧ୍ୟ କିଛି ରହିଛି ଯାହାର ପ୍ରଶ୍ନର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ତାପରେ ମଧ୍ୟ ନଜର ରହିବ। ଏବଂ ଏକୁ ନେଇକି ଆଜିର ଯାହା ରହିଛି ପ୍ରସଙ୍ଗ, ଆସିଲା ସତ ଥମୁନି ରାଜନୀତି। ଆସିଲା ସତ ତଥାପି ଥମୁନି ରାଜନୀତି, ଇଏ ନେଇକି ଆମର ରହିଛି ପ୍ରସଙ୍ଗ। ଏବଂ ଇଏ ନେଇକି ଯେଉଁ ଅତିଥିମାନେ ଆମ ସହିତ ଯୋଡ଼ି ହେଇଛନ୍ତି ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ, ଆମ ସହିତ ବିଜେପି ମୁଖପାତ୍ର ସୋନାଲି ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କ ସହିତ ସମସ୍ତଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରିବି। ଏବଂ ସୋନାଲି ମ୍ୟାଡାମ, ସତ ଯଦି କୁହାଯାଇପାରିବ, ସତ ଆସିଛି, ଟିକନିକ ବଖାଣିଛନ୍ତି ଯେଉଁଭଳି ଭାବରେ କୁହାଗଲା, ତଥାପି ବି ବିଜେପି ମାନିବାକୁ ନାରାଜ ଯେ ସିବିଆଇ ତଦନ୍ତ ତଥାପି ବି ଦାବି କରାଯାଉଛି। ପରୀର ବାପା ମା ଯେଭଳିଆ କହିଛନ୍ତି ମନଗଢ଼ା କାହାଣୀ, କୋଉଠି ନା କୋଉଠି ବିଜେପି ସେ ଥିଓରିକୁ ମଧ୍ୟ ବିଲିଭ୍ କରୁଛି ଏବଂ ଆନ୍ଦୋଳନ ଜାରି ରହିବ ଏକଥା ମଧ୍ୟ କୁହାଯାଇଛି। କୋଉ ଜାଗାରେ ଆପଣଙ୍କୁ ଲାଗୁଛି ଏବଂ କାହିଁକି ଏ ବର୍ତ୍ତମାନ ରାଜନୀତି ନା ଆଉ କିଛି?
ସତ ମ୍ୟାଡ଼ାମ କୋଉଟା? ଦିବ୍ୟଶଙ୍କର ମିଶ୍ରଙ୍କର ବୟାନ ବା ସରକାରଙ୍କର ବୟାନ ବିଧାନସଭାରେ ସତ ନା ସନ୍ଧ୍ୟାବତୀ ମ୍ୟାଡ଼ାମଙ୍କର ବୟାନ ସତ ନା ଅରୁଣ ବୋଥ୍ରାଙ୍କ କଥା ସତ? ଯଦି ଅରୁଣ ବୋଥ୍ରାଙ୍କ କଥାକୁ ଆଜି ଆମେ କୋଟ୍ କରିବା, ଆପଣ ଦେଖିବେ ତମାମ ପ୍ରେସ୍ ମିଟ୍ରେ ଯେଉଁ ସବୁ କାହାଣୀ କହିଲେ, ମୋତେ ଲାଗିଲା ଯେ ଇଏ ସରକାରଙ୍କ ଲିଖିତ ଏକ ସ୍କ୍ରିପ୍ଟ ପଢ଼ିଲେ। ଆପଣ ଯେତେବେଳେ କ୍ରସ୍ କ୍ୱେଶ୍ଚିନ୍ କଲେ ତାର ଉତ୍ତର ନ ଦେଇକି ଉଠିଯିବା। ଦ୍ୱିତୀୟ କଥା ହେଲା, ଯେଉଁ କଥା ଦୀର୍ଘ 5 ମାସ ଧରି ସ୍ଥାନୀୟ ପୋଲିସ ଜାଣିପାରିଲା ନାହିଁ, ଏମିତି ଅରୁଣ ବୋଥ୍ରା 15 ଦିନ ଭିତରେ ଜାଣିଗଲେ। ଗୋଟେ ଘଟଣା, ପରୀକୁ ହତ୍ୟା କରାଯାଉଛି, ତାର ଶବକୁ ଫୋପାଡ଼ି ଦିଆଯାଉଛି, ତାର କିଛି ମିଳୁନି, ତାର ମାନେ ମାଂସ ନାହିଁ, ହାଡ଼ ଦିଖଣ୍ଡ ହାଡ଼କୁ ଦେଖିକିରି ଇଏ କେମିତି ଜାଣିପାରିଲେ? ଦ୍ୱିତୀୟ କଥା ହେଉଛି, ସବୁ ନଷ୍ଟ ହେଇଗଲା କିନ୍ତୁ ପରୀ ପିନ୍ଧିଥିବା ଫ୍ରକ୍ ସେମିତି ରହିଲା। ଯଦି ତାକୁ କେଉଁ ବୁଦାମୂଳେ ପକା ହେଇଥିଲା, ବୁଦାମୂଳେ ବି ତାର କୌଣସି ଚିହ୍ନବର୍ଣ୍ଣ ରହିଲା ନାହିଁ, କିନ୍ତୁ ଫ୍ରକ୍ ସେମିତି ରହିଲା ଏବଂ ଫ୍ରକ୍ରେ ସିମେନ୍ର ଷ୍ଟେନ୍ ସେମିତି ରହିଲା। ଆଜ୍ଞା, ପାଣିରେ ପଡ଼ିଲା, ନଷ୍ଟ ହେଲା ନାହିଁ। ଆଜ୍ଞା, ଇଏ କି ତଥ୍ୟ? ଇଏ କୋଉଠି ନା କୋଉଠି ଏ ଘଟଣାକୁ ନାଇଁ ନାଇଁ ନାଇଁ, ପ୍ରଥମେ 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 ଯେତେବେଳେ ସ୍ଥାନୀୟ ପୋଲିସ କହିଲା ତାକୁ ଫୋପାଡ଼ି ଦିଆଯାଇଥିଲା ପାଣିରେ, ତାପରେ ଏବେ ଆସିଲା ବୁଦାମୂଳେ।
ପାଣିରେ ପଡ଼ିବା କଥା ତ କୁହାହେଇନି ସୋନାଲି ମ୍ୟାଡାମ, ବୁଦା ମାନେ ଗୋଟେ ଗାତ ଭିତରେ।
ମୁଁ ସ୍ପଷ୍ଟ ଭାବରେ କଥା କହୁଛି ଆଉ ଥରଲି କହୁଛି।
ହଁ, ନାଇଁ ଠିକ, ହଁ,
ଦ୍ୱିତୀୟ କଥା ହେଲା, ଅରୁଣ ବୋଥ୍ରା 15 ଦିନ ସମୟ ନେଇଥିଲେ, ନା 14 ଦିନ ହେଲା ନା 16 ଦିନ ହେଲା। ଇଏ କ'ଣ? ଇଏ ଫିଲ୍ମରେ ସମ୍ଭବ? ଆପଣ ଦବଙ୍ଗ ଫିଲ୍ମ ଦେଖିବେ, ଇଏ ସମ୍ଭବ? ତେଣୁକରି ଇଏ ଯୋଉ ବୋଥ୍ରା ମୋ ସରକାର ନାଁ ଶୁଣିକି ଭୟଭୀତ ହେଇଯାଉଥିଲେ, ସେ ବୋଥ୍ରା ସଠିକ ଭାବରେ ତଦନ୍ତ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଗୋଟେ ରୋଚକ କଥା ଏଥିରେ ଆସୁଛି ସାମ୍ନାକୁ ଯେ ଯିଏ ଯାହାକୁ ଅପରାଧୀ ବୋଲି ଆପଣ କହୁଛନ୍ତି, ତାକୁ 5 ଲକ୍ଷ ଟଙ୍କା ଯାଚିବା, ମାନିବା ପାଇଁ ପ୍ରେସର କରିବା, ଏତେ ସବୁ ଘଟଣା ଘଟିଲା ପରେ ବି ଅପରାଧୀର ଯାହା ଆପଣ ଗଣମାଧ୍ୟମରେ ଦେଖାଉଛନ୍ତି ଯେ ଅପରାଧୀର ଜଣେ ଭଉଣୀ ଚାକିରି କରିଛନ୍ତି, ମା ଚାକିରି କରିଛନ୍ତି, ତା ଅର୍ଥ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ, ତା ଅର୍ଥ ପୋଲିସ ତା ଉପରେ ପୁରା ନଜର ରଖିଛି, ସବୁ କରିଛି।
ଓକେ, ନାଇଁ ନାଇଁ, ମୁଁ ପୁଣି ଭୁଲିବି, ଜଲ୍ଦି ଟିକେ ସାରନ୍ତୁ, କାହିଁକିନା ଆମେ ପର୍ଯ୍ୟାୟ ଭିତରେ ଯିବା ନା।
ନା ନା ନା, ଏଇଟା ମୁଁ ଟିକେ ସାରିନି, ନା ଟିକେ ସାରିନି। ଯଦି ପୋଲିସ ନଜରରେ ସିଏ ଅଛି ଆଉ ଅପରାଧୀ ମାନେ ଅପରାଧ କରିଛି, ଅପରାଧିକ ମାନସିକତା ଅଛି, ଇଏ କଣ ଅରୁଣ ବୋଥ୍ରାଙ୍କୁ ଅନେଇକି ଥିଲା ଯେ ଅରୁଣ ବୋଥ୍ରା ଆସ, ମତେ ଗିରଫ କରିକି ନିଅ?
ହଁ,
ଇଏ ତଦନ୍ତ କୁଆଡ଼େ ଯାଉଛି? କୋଉଠି ନା କୋଉଠି ଯୋଉ ଅଙ୍ଗ ତସ୍କରୀର କଥା ଆମେ କହିଥିଲୁ, ପୁନର୍ବାର ମୁଁ ଦୋହରଉଛି, ଇଏ ଲିପାପତି ସରକାର ଇଏ ଘଟଣାକୁ ଅଲଗା ମୋଡ଼ ଦବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ନାଇଁ ଆପଣ ଓକେ, ଠିକ, ଓକେ ଓକେ। ପ୍ରଥମ କଥା ହେଲା ନଭେମ୍ବର 28 ତାରିଖରେ ବୋଥ୍ରାଙ୍କୁ ନିଯୁକ୍ତ କରାଗଲା ଏବଂ ନଭେମ୍ବର 22 ତାରିଖ ଆଜି, ଯଦି 21 ତାରିଖ ଧରିବେ 15 ଦିନ କି ଆଉ କେତେ ହେଲା ଆପଣ ହିସାବ କରିବେ। ଏବଂ ଟିକେ ଆପଣଙ୍କର ସୁଲତା ମ୍ୟାଡ଼ାମ ନେବି, କାରଣ ଟିକେ ନେଇସାରିଲା ପରେ ମୁଁ ପୁଣି ଆସିବି ପ୍ରଶାନ୍ତ ବାବୁ ପାଖକୁ, କାରଣ ବଡ଼ ଅଭିଯୋଗ ସୋନାଲି ମ୍ୟାଡ଼ାମ ଆଣୁଛନ୍ତି, ବିଜେପି ଆଣୁଛି ସିଧାସଳଖ କହିବାକୁ ଗଲେ। ପ୍ରଥମ କଥା ହେଲା।
ଯୋଉ କଥା କ୍ୟାପ୍ଟେନ ମିଶ୍ର ଆଣିଥିଲେ, ମନ୍ତ୍ରୀ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଆଣିଥିଲେ, ସେ ଯାହା କହିଥିଲେ, ଆଜି ଯେତିକି ମୁଁ ଶୁଣିଛି ସିଏ ସେଟାକୁ ବି କ୍ଲାରିଫାଏ କରିଛନ୍ତି। କିନ୍ତୁ ବୋଧ ହୁଏ ବିଜେପି କେତେ ଦୂର ସେଟାକୁ ସବଷ୍ଟାନ୍ସିଏଟ୍ କରୁଛି ବା କେତେ ସନ୍ତୁଷ୍ଟ ହେଉଛି, ଏଟାକୁ ନେଇକି ଗୋଟେ ପ୍ରଶ୍ନ ବି। ଆପଣ ବେଟର କରିଦିଅନ୍ତୁ କ୍ଲାରିଫିକେସନ।
ଦେଖନ୍ତୁ, ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ କହିଥିଲେ, ଦୁଷ୍କର୍ମର କଥା ମଧ୍ୟ ଉଠେଇଥିଲେ ସେତେବେଳେ।
ହଁ,
ଆପଣ ଦେଖନ୍ତୁ, ଯାଆନ୍ତୁ ବାଇଟ୍ ଦେଖନ୍ତୁ। ଯେତେବେଳେ ଆପଣ ଦିବ୍ୟଶଙ୍କର ମିଶ୍ରଙ୍କ କଥା କହିବେ, ସେ ଯେଉଁ ରିପୋର୍ଟ ତା ଦେହରେ ଅଛି, ସେ ରିପୋର୍ଟରେ ପୁରା କ୍ଲିଅରଲି ଲେଖା ହେଇଛି ଯେ ଏଇ ପରିସ୍ଥିତିରେ ଯେ ଏଇ ବଡ଼ିର ଏଇ ମାନେ ଯେଉଁ ଯେମିତି ଡିକମ୍ପୋଜଡ ହେଇଯାଇଛି, ଏଇ ପରିସ୍ଥିତିରେ ରେପ୍ ହେଇଛି କି ନାହିଁ ଜାଣିବା ମୁସ୍କିଲ ଅଛି, ବୁଝିଲେ କି?
ଯୋଉ ଡିକମ୍ପୋଜ କୁହାଯାଇ ପାରିବନି, ଏକ୍ଜାକ୍ଟ ୱାର୍ଡ ଯଦି କୁହାଯାଇ
କୁହାଯାଇ ପାରିବନି। ହଁ, ଏକ୍ଜାକ୍ଟଲି କୁହାଯାଇ ପାରିବ ନାହିଁ। କହିନାହାନ୍ତି ଯେ ରେପ୍ ହେଇନାହିଁ।
ହେଇନି।
କେମିତି କ'ଣ କିଏ କେମିତି ଭାବିବ ସେଥିରେ କିଛି ନାହିଁ। ଆଉ ଗୋଟେ ଜିନିଷ, ଆପଣ ଯେଉଁ ଫ୍ରକ୍ କଥା କହିଲେ ଯେ ଫ୍ରକ୍ଟା ପାଣିରେ ପଡ଼ିନଥିଲା, ଫ୍ରକ୍ଟା ସେଇଥିରେ ବସ୍ତା ଭିତରେ ଥିଲା, ସେଇଟା ବାହାରିଛି। ଆଉ ଯଦି ଆମେ ଷ୍ଟେନ୍ ଆଉ ସିମେନ୍ କଥା କହିବା, ମୁଁ ଭୁଲି ଯାଉ, ମୁଁ ମନେ ପକେଇଦେବି, ବୋଧହୁଏ ଲୋକମାନଙ୍କର ନଜର ଭିତରୁ ବହୁତ ଜିନିଷ ଭୁଲି ଯାଉଥିବେ। ବିଲ୍ କ୍ଲିଣ୍ଟନ ଆଉ ମୋନିକା ଲୁଇସ୍କିଙ୍କ କଥା ମୁଁ ମନେ ପକେଇବି।
ଲେନ୍ସକେ ରାଇଟ୍।
କେତେ ଦିନ ପରେ ତାଙ୍କର ଇନର ଗାର୍ମେଣ୍ଟର ସିମେନ୍ସରୁ ସିଏ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲି ଧରା ହେଇଥିଲା କେତେ ବର୍ଷ ପରେ। ତେଣୁ ଏଇଠି ଏଗୁଡ଼ାକ ସବୁର କିଛି ମାନେ ନାହିଁ ଏ ଆଲୋଚନାର। ମୋତେ ଖାଲି ଗୋଟିଏ କଥା ଆଜ୍ଞା କୁହନ୍ତୁ, ଇଏ ଯେଉଁ ରାଜନୀତି, ଇଏ ଯେଉଁ ପ୍ରହସନ ପରିପ୍ରହସନ, ଇଏ କୋଉଠି ନା କୋଉଠି ମୁଖା ଖୋଲିଦେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶାରେ ଯେଉଁମାନେ ଯେଉଁ ରାଜନୀତି, ହୀନ ରାଜନୀତି କରୁଛନ୍ତି, ମୁଖା ଖୋଲିଦେବ। ଆଜି ଯେଉଁ ପିଲାକୁ ମାନେ ଧରା ହେଇଛି, ଯିଏ ମିଡ଼ିଆ ଯିଏ ତାଙ୍କର ଟ୍ରାଏଲରେ ଯିବେ, ସିଏ ଟ୍ରାଏଲରେ ମଧ୍ୟ ନେବା ପାଇଁ ମଧ୍ୟ ରିମାଣ୍ଡରେ ନେବା ପାଇଁ ମଧ୍ୟ ନେଇ ସାରିଲେଣି। ଆପଣ ଦେଖନ୍ତୁ ସେ କୋଉଠି କୋଉ ଜାଗାକୁ ସେ ଯାଇଛି, ପୋକ୍ସୋ କୋର୍ଟରେ ତାକୁ ଦିଆହେଇଛି।
ପୋକ୍ସୋ, ହଁ ହଁ ଯେ, କିନ୍ତୁ ପରୀର ବାପା ମା କହୁଛନ୍ତି ସେ ପିଲା ସେମିତି ନୁହେଁ, ଘର ପାଖ ପିଲା ଜାଣିଥିବେ ମ୍ୟାଡାମ, ଏଇଟାକୁ ନେଇକି।
ତ ସେ ଆଜ୍ଞା ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, କାହାକୁ ଆମେ କହିପାରିବାନି। ଆପଣ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେତେ କ୍ରାଇମ୍ ଦେଖନ୍ତୁ, ଯେତେ କ୍ରାଇମ୍ ଦେଖନ୍ତୁ ଛୋଟ ପିଲାଙ୍କ ଉପରେ, ସବୁବେଳେ ଛୋଟ ପିଲାଙ୍କ ଉପରେ କ୍ରାଇମ୍ ତାଙ୍କର ନିଜ ଲୋକମାନେ କରିଥାନ୍ତି। କେତେ ଷ୍ଟଡି ଦେଖନ୍ତୁ। ଆଉ ଇଏ ତ ଶୁଣନ୍ତୁ, ଇଏ ତ ନିଜ ଲୋକ ବି ନୁହେଁ।
ନାଇଁ, ଏଇଟା
ଆଉ ବାପ ଯଦି ଝିଅ ଉପରେ ଏଇଭଳି ଦୁଷ୍କର୍ମ କରିପାରୁଛି, ତାର ମଧ୍ୟ ତଥ୍ୟ ଅଛି, ସିଏ ମଧ୍ୟ ସତ୍ୟ ଅଛି। ଆଉ ଏଇଟା କ'ଣ? ଏଇଟା ତ ଗୋଟେ ଲଷ୍ଟ ମର୍ଡର। ଆପଣ ଯଦି ଦେଖିବେ, ଲଷ୍ଟ ମର୍ଡର କଥା କାହିଁ ମୁଁ କହୁଛି, ଇଏ ବି ଗୋଟେ ମାନସିକତା ଲୋକଙ୍କର ଅଛି। କାହିଁକି ନା ଆମେ ଗାଜିଆବାଦରେ ମଧ୍ୟ, ଆପଣ ଭୁଲି ନଥିବେ, ଗାଜିଆବାଦରେ ମଧ୍ୟ କେସ୍ ଆସିଥିଲା ଯେ ଗୋଟେ ମାନେ କବର ଭିତରୁ ମଧ୍ୟ ଲୋକକୁ, ମହିଳାକୁ ବାହାର କରିକି ତାକୁ ମଧ୍ୟ ଗଣଦୁଷ୍କର୍ମ କରାଯାଇଥିଲା।
ନିଠାରୀ ହତ୍ୟାକାଣ୍ଡ। ନାଇଁ, ନିଶ୍ଚିତ ନିଶ୍ଚିତ।
ତେଣୁ ଗୋଟେ ଇଏ ହେଉଛି ଗୋଟେ ମାନେ କ୍ରାଇମର ଫିନୋମିନା। ଆମେ ଅପେକ୍ଷା କରିବା 24 ତାରିଖ ଦିନ। କିଏ ମୁଁ କହିଦେଲେ ହବନି, ଅରୁଣ ବୋଥ୍ରା କହିଦେଲେ ହବନି, କି ଇଏ କହିଦେଲେ।
ଆଚ୍ଛା, ଓକେ,
ଯେତେବେଳେ ନ୍ୟାୟିକ ତଦନ୍ତକୁ ଯିବ, ଯେତେବେଳେ ଜୁଡ଼ିସିଆଲ ଇଏରେ ଆସିବ, ଯେତେବେଳେ କୋର୍ଟରେ ଡିପୋଜିଟ୍ ହବ ତଥ୍ୟ, ସେତେବେଳେ ତଥ୍ୟ ସତ୍ୟ ଅନୁସାରେ ହବ ନା ମୋ କଥାରେ ହବ ନା ଆପଣଙ୍କ କଥାରେ ହବ?
ଆଜ୍ଞା, ନିଶ୍ଚିତ, ଓକେ। ମୁଁ ଠିକ ନାଇଁ, ବହୁତ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା କୋର୍ଟ ଅଫ୍ ଲ ବା କୋର୍ଟଙ୍କ ଆଗରେ ଯେତେବେଳେ ସବୁ କିଛି ରଖାଯିବ, ଇଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ, ଯୋଉ ଯୋଉ ଏଭିଡେନ୍ସ କଥା ଆଜି କହିଛନ୍ତି, ତଥ୍ୟ ପ୍ରମାଣ କେତେ ବିଶ୍ୱାସଯୋଗ୍ୟ ହେଉଛି, ତାକୁ ପ୍ରମାଣିତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇଠି ସରିନି, ତଦନ୍ତ ଆହୁରି ଅଛି ଆଗକୁ। ଏବଂ ମୋ ସହିତ ମଧ୍ୟ ଆଉ ଦୁଇ ଜଣ ଅତିଥି ଅଛନ୍ତି ଯାହାର ମୁଁ ନେବି, କିନ୍ତୁ ଗୋଟେ ଛୋଟିଆ ବିରତିର ସମୟ, ଗୋଟେ ଛୋଟ ବିରତି ନେବା, ଆସିବା। ପ୍ରଶାନ୍ତ ଶତପଥୀ ମଧ୍ୟ ଅଛନ୍ତି, ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତ ଶତପଥୀ ମଧ୍ୟ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତ ବାବୁ, ଆଜି ଯେତେବେଳେ ଏସ୍ଆଇଟିର ମୁଖିଆ ଯେତେବେଳେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖୁଥିଲେ, 1 2 3 4 କରିକି କ'ଣ ସୁରା, କ'ଣ ତଥ୍ୟ ପ୍ରମାଣ, କାହିଁକି ଆଗ ଗଲା ସନ୍ଦେହ ଘରକୁ ଆସିଲା ସରୋଜ ଏବଂ ତାର ପ୍ରତିକ୍ରିୟା କାହିଁକି ଥିଲା, ତାକୁ ନେଇକି ବିଭିନ୍ନ ଏବଂ କିଭଳି ଭାବରେ ସେ ପ୍ରମାଣ କରିବେ, କୋଉ କୋଉ ଅନୁଷ୍ଠାନ ଗୁଡ଼ିକ ଓଡ଼ିଶା ଭିତରେ କ'ଣ ଅଛି, ଓଡ଼ିଶା ବାହାରେ କ'ଣ ଅଛି, ଗୁଗୁଲକୁ ୟୁଏସ୍ରେ କ'ଣ ରହିଛି, କିଭଳି ଭାବରେ ସେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏବଂ ବିଜେପି ଏବେ ବି ମାନିବାକୁ ପ୍ରସ୍ତୁତ ନୁହେଁ, କଂଗ୍ରେସର ଷ୍ଟାଣ୍ଡ କ'ଣ ରହିଛି ଏକୁ ନେଇକି?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ସମସ୍ତେ ଦେଖିଲେ ଛୋଟ ଝିଅଟିଏ ମୃତ୍ୟୁବରଣ କଲା, ତାର ପ୍ରଥମେ ନିଖୋଜ ହେଲା, ପରବର୍ତ୍ତୀ ଅବସ୍ଥାରେ ତାର ଶବ ମିଳିଲା। ସ୍ଥାନୀୟ ପୋଲିସ ଯଦି ଚାହିଁଥାନ୍ତା ଏଇ ଯେଉଁ ଘଟଣା ପ୍ରକରଣକୁ ଯଦି ଠିକ୍ ୱେରେ ଇନଭେଷ୍ଟିଗେସନ୍ କରିଥାନ୍ତେ, ତାହେଲେ ଏ କଥା ଏପର୍ଯ୍ୟନ୍ତ ଆସିନଥାନ୍ତା। ଆଟଲିଷ୍ଟ 5 ମାସ ପରେ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ସିଏ ସେତେବେଳେ 10-15 ଦିନ ଭିତରେ ବା ମାସେ ଭିତରେ ଆଟଲିଷ୍ଟ, ପୋଲିସ ତ ଗୋଟେ ୱାନ୍ ଡେର କାମ ଇଏ ନୁହେଁ, ଯଦି କେଉଁଠି I witness ନାହାନ୍ତି, ପ୍ରପର ଏଭିଡେନ୍ସ ନାହିଁ, କିନ୍ତୁ ଇନଭେଷ୍ଟିଗେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଥାନ୍ତା। ପରିବାର ବାପା ମାଆଙ୍କର ଯେଉଁ ଆଲିଗେସନ୍ ଥିଲା, ସେ ଆଲିଗେସନକୁ ଯଦି ସେମାନେ ବେସ୍ କରିକି ତଦନ୍ତକୁ ଆଗେଇଥାନ୍ତେ, ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି ସେମାନେ ବି ସୁରାଗ ପାଇଥାନ୍ତେ।
ନିହାତି।
କାରଣ ଯେଉଁ SIT ଗଠନ ହେଇଛି, ସେ କେହି ବାହାରୁ ମଙ୍ଗଳ ଗ୍ରହରୁ ଆସିନାହାନ୍ତି, ସିଏ ବି ଆମର ଓଡ଼ିଶା ପୋଲିସର କର୍ମଚାରୀ। ଦ୍ୱିତୀୟ କଥା ହେଲା, ଆଜି ଏସ୍ଆଇଟିର ମୁଖ୍ୟ ଯେଉଁ ପ୍ରେସମିଟ୍ କରିକି ଯେଉଁ କଥାଟି କହିଲେ, ତା ପୂର୍ବରୁ ଆମେ ଯାହା ଶୁଣିଥିଲୁ ଯେ ବନ୍ଦ ଲଫାପାରେ ସେଇଟା ଆପଣଙ୍କର ରିପୋର୍ଟଟାକୁ ସେ ସବମିଟ୍ କରିଛନ୍ତି ମାନ୍ୟବର କୋର୍ଟଙ୍କ ପାଖରେ।
ଆଜ୍ଞା।
ତ ଆଟଲିଷ୍ଟ ଆମକୁ ୱେଟ୍ କରିବାର ଥିଲା ଯେ 24 ତାରିଖ ଦିନ ଆମର ଯେଉଁ ହିୟରିଂର ଡେଟ୍ ଅଛି, ସେ ହିୟରିଂର ଡେଟ୍ ପରେ ଯଦି ସେ ଏକଥା ଆସିକି ଗଣମାଧ୍ୟମକୁ ଜଣାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ହୁଁ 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 ହୁଁ
କିନ୍ତୁ ତା ପୂର୍ବରୁ ଏତେ ତରବରିଆ ଭାବରେ ସେ ଆଜି ପ୍ରେସମିଟ୍ କରିକି ଯାହା ତାଙ୍କର ଇନଭେଷ୍ଟିଗେସନର ପ୍ରୋସେସ୍ ସେ ଯେଉଁ ଟ୍ରିଟମିଟ୍ କରିକି କହିଲେ, ସେଇଟା କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ହୁଁ ହୁଁ କାହିଁକି ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ ଏଇଥିପାଇଁ ସୃଷ୍ଟି କରୁଛି,
ଚାପ ଯେତେବେଳେ ମିଡିଆର ପୁରା ଚାପ ରହିଛି, ବିରୋଧୀଙ୍କ ଚାପ ରହିଛି, ତେଣୁ ଏଇ ହଁ
ଦେଖନ୍ତୁ ଇନଭେଷ୍ଟିଗେସନ ପ୍ରୋସେସଟାକୁ ନେଇକରି ଆପଣ ମିଡ଼ିଆର ଚାପକୁ ନେଇକି ଇନଭେଷ୍ଟିଗେସନ ପ୍ରୋସେସ୍ ହୁଏନି ବା ଆମର ଅପୋଜିସନର ଚାପ ନାହିଁ।
ମିଡିଆ ଚାପ କଥା କହୁନି ମୁଁ, ଆଜି ଓଭର କହିଲି ବିରୋଧୀ। ହୁଁ ହୁଁ
ଏଇଟା ହେଉଛି ଯଦି ପୋଲିସ ତାର କାମଟା ପ୍ରଥମରୁ ଠିକ୍ କଲା ନାହିଁ, ସେଥିପାଇଁ ଆଜି ଚାପ ସୃଷ୍ଟି ହେଲା, ହେଲା ପରେ ସେ କାମଟି ଆଗକୁ ଗଲା,
ହୁଁ ନାଇଁ, ଆପଣ ଭାବୁନାହାନ୍ତି ନାଇଁ ଆଜି ଯାହା ଏସ୍ଆଇଟି ମୁଖିଆ କହିଛନ୍ତି କି କୋଉଠି ନା କୋଉଠି ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଆଙ୍ଗୁଠି ଉଠଉଛି, ଯୋଉ 5 ମାସର ଯୋଉ ନୟାଗଡ଼ ପୋଲିସର ସବୁ ଲାକୁନା କିଛି ନିଶ୍ଚିତ ଭାବରେ, ତେଣୁ ଇଏ ବି କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଠିଆ କରାଉଛନ୍ତି।
ଯେଉଁ ଡିଷ୍ଟାନ୍ସଟା ହେଲା, ୟେସ୍ ସେଇ କଥା ଉଠୁଛି। କିନ୍ତୁ ଆଟଲିଷ୍ଟ ଆଉ 2 ଦିନ ୱେଟ୍ କରିକି ମାନ୍ୟବର କୋର୍ଟଙ୍କ ପାଖରେ ଯେଉଁ ଜମୁଦ ଲଫାପାରେ ଦିଆଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ହିୟରିଂ ପରେ ଯଦି ସେଇ ଜିନିଷଟି ସାମ୍ନାକୁ ଆସିଥାନ୍ତା ତାହେଲେ ଭଲ ହେଇଥାନ୍ତା।
ହୁଁ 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 ଓକେ, ଠିକ ଅଛି।
ତରବରିଆ ଭାବରେ ଆଜି ପ୍ରେସମିଟ୍ କରିବାର କିଛି ଆବଶ୍ୟକତା ନଥିଲା।
ଆଚ୍ଛା, କିଛି ଆବଶ୍ୟକତା ନଥିଲା, ତେଣୁ କାହିଁକି କଲା ଏକୁ ନେଇକି?
ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ କଥା ହେଉଛି ଏଠି ପରି ଇସ୍ୟୁରେ ଯେଉଁ ଭଳିଆ ବର୍ତ୍ତମାନ ସେ ଯେଉଁ ଆମର SIT ମୁଖ୍ୟ ଯିଏ ଅରୁଣ ବୋଥ୍ରା, ସିଏ ତ ଆଜି ତଦନ୍ତ କରିକି ତା ଭିତରେ ସେ କହିଲେ 15 ଦିନ ପୂର୍ବରୁ କହିବେ ଏବଂ ଏ ଜିନିଷଟି ସାମ୍ନାକୁ ଆସିଲା।
ହଁ ହୁଁ
ତା ପୂର୍ବରୁ ଗୋଟେ କୋଇନ୍ସିଡେନ୍ସ ବୋଲି ଆମେ ତ କହିବା କି କାକତାଳିକ ନ୍ୟାୟ ହେଇପାରେ ଯେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଯାଇଥିଲେ, ସିଏ ପ୍ରଥମେ ସେଠି ପହଞ୍ଚିଲା ପରେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଇଟା ବଳି ହେଇପାରେ କିମ୍ବା ଦୁଷ୍କର୍ମ ବି ହେଇପାରେ।
ହୁଁ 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 ହୁଁ
ତ ଏଇ ଦୁଇଟା ଜିନିଷ ବି ସେ ଉଠେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତଟା ଦୁଷ୍କର୍ମ,
ଯାହା ଆପଣ ସେ କଥା କହିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର କିଏ କହୁନାହାନ୍ତି, ଖାଲି ବଳି କଥା କହୁଛନ୍ତି।
ନାଇଁ, ଇଏ ଗୋଟେ ନାଇଁ ଗୋଟେ
ହଁ ନାଇଁ,
ଏବେ ଜଷ୍ଟ ମୁଁ ଆସିକି ବଳି କଥା ହିଁ କହିଲେ।
ବଡ କଥା ହେଲା, ବଡ କଥା ହେଲା।
ତାପରେ ଦୁଷ୍କର୍ମ ଆଡ଼କୁ ଇନଭେଷ୍ଟିଗେସନ ପ୍ରୋସେସଟା ଦୁଷ୍କର୍ମ ଆଡ଼କୁ ଗଲା। କିନ୍ତୁ ଏ ଭିତରୁ ଗୋଟିଏ ଜିନିଷ ଆପଣ ଦେଖିବେ, ପରୀର ବାପା ମାଆଙ୍କର ଯେଉଁ ମେନ୍ ଆଲିଗେସନ୍ ଯାହା ଉପରେ ତାଙ୍କର ସନ୍ଦେହ, ଯେଉଁ ବାବୁଲି ନାୟକ ବୋଲି ଯେଉଁ ବ୍ୟକ୍ତି ଜଣଙ୍କ ଯାହା ଉପରେ ସନ୍ଦେହ, ବର୍ତ୍ତମାନ ସିଏ କୋଉଠି ନା କୋଉଠି ଏ ଇନଭେଷ୍ଟିଗେସନ ପ୍ରୋସେସରୁ ବାହାରେ ଅଛନ୍ତି।
ହୁଁ ହୁଁ
ସେଥିପାଇଁ ତାଙ୍କ ମନରେ ଅସନ୍ତୋଷ ଏବଂ ସିଏ ଏଇ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସକୁ ନେଇକରି ସାଟିସ୍ଫାଇଡ୍ ନୁହନ୍ତି।
ଓକେ, ଠିକ ଅଛି। ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବି ସ୍ୱାଗତ। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆଜିର ଏସ୍ଆଇଟି ମୁଖିଆଙ୍କର ଯେଉଁ ରହିଥିଲା ପ୍ରେସ୍ କନଫରେନ୍ସ ଏବଂ ସେ ଯାହା ବି କହିଛନ୍ତି ଆଗକୁ ବି ଜାରି ରହିବ। ଏଇଠି ତଦନ୍ତ ଶେଷ ହେଇନି, 3 ଦିନିଆ ରିମାଣ୍ଡରେ ତଥାପି ବି ନିଆଯାଉଛି, ଡେମୋ କରାଯାଇନି, କ୍ରାଇମ୍ ସିନ୍ ଯେଉଁ ରିକ୍ରିଏଟ୍ କରାଯାଏ ଏପର୍ଯ୍ୟନ୍ତ କରାଯାଇ ନାହିଁ, ପୋଖରୀ ଶୁଖାଯାଉଛି, ତା ଭିତରେ ଆହୁରି କେତେ କ'ଣ ଗୁମର ଛପିକି ରହିଛି ସେ ଶୁଖାଗଲା ପରେ ହିଁ ଜଣାପଡ଼ିବ। ଏବଂ ଏକୁ ନେଇକି ତଥାପି ବି ଗୋଟେ ବଡ଼ ଚାପ ଯଦି କୁହାଯାଇପାରିବ, ବିରୋଧୀଙ୍କର ଗୋଟେ ବଡ଼ ଦାବି ଏବେ ବି ସିବିଆଇ ତଦନ୍ତ କରିଦିଆଯାଉ, କରାଯାଉ ଏବଂ ଅରୁଣ ବୋଥ୍ରାଙ୍କୁ ବି ତା ଦେହରେ ସାମିଲ କରାଯାଉ, ପରିସରଭୁକ୍ତ କରାଯାଉ, ତାଙ୍କ ଉପରେ ମଧ୍ୟ କରାଯାଉ। ଇଏ ତ ଗୋଟେ କଥା, ରାଜନୀତି ଏଇଟା ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଏସ୍ଆଇଟି ଯେଉଁଭଳି ଭାବରେ ତଦନ୍ତ କଲା, କାହିଁକି ବିଶ୍ୱାସଯୋଗ୍ୟ ହେବନି ଏବଂ ସିବିଆଇ କ'ଣ ଅଧିକଟା କରିଦେବା? କାରଣ ସିବିଆଇ ତଦନ୍ତ ଆମେ ଆଗରୁ ବି ଦେଖିଛେ, 100% ଏନସିଓର କରାଯାଇପାରିବ। ସିବିଆଇ ଆଣିଲେ ଅଲଗା କିଛି ଆସିବ ଏବଂ ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଠିଆ ହେଉଛି।
ନା, ମୁଁ ତ ପ୍ରଥମେ ନିଶ୍ଚିତ ଭାବରେ SITର ତଦନ୍ତ ପ୍ରକ୍ରିୟାକୁ ବ୍ୟକ୍ତିଗତ ଭାବରେ ମୁଁ ଯେଉଁ ନିଜେ ପ୍ରଥମେ ନୟାଗଡ଼ ପୋଲିସ ଆର ଯେପରି ତଦନ୍ତ କଲା ତାକୁ ମୁଁ ନିନ୍ଦା କରୁଛି। ସେ ବହୁତ ନୟାଗଡ଼ SP police କର୍ମଚାରୀମାନେ ତଦନ୍ତରେ ଅତ୍ୟନ୍ତ ଭୁଲ ବାଟରେ ଯାଇছে, କରିନାହାନ୍ତି, ଏଇଟା ଅଭିଯୋଗ କରାଯାଇପାରେ।
ହୁଁ
କିନ୍ତୁ SIT ଯେପରି ଭାବରେ ତଦନ୍ତ କରିଛି, ମୁଁ ତ ଭାବୁଛି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏ ଘଟଣା କେହି ସାକ୍ଷୀ ନାହାନ୍ତି, କେହି ଦେଖିନାହାନ୍ତି।
ଆଜ୍ଞା।
ଯେଉଁଥିପାଇଁ ଦେଖନ୍ତୁ କେତେ ଦିନର ଘଟଣା ଇଏ, 4 ମାସ, 5 ମାସ, 6 ମାସ ଧରି ଆମେ ତାକୁ କିଛି କରିପାରିଲେନି ଏବଂ କେହି ଦେଖିନାହାନ୍ତି, ଜାଣିନାହାନ୍ତି।
ହୁଁ
ଆମେ ଯାହା ସବୁ କହୁଛୁ ସେଗୁଡ଼ାକୁ ଆମେ ଅନୁମାନ କରି କହୁଛୁ, ଏଇଆ ହେଇଯାଇପାରେ, ବଳି ଦିଆଯାଇପାରିଥାଏ, ସିଏ ଅଙ୍ଗ ତସ୍କରୀ ହେଇପାରିଥାଏ, ନାନାଦି କଥା ଯାହା ଏଇଟା ଅନୁମାନ।
ହୁଁ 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 ହେଇପାରେ, ଆଜ୍ଞା। ହୁଁ
କିନ୍ତୁ ଆର ତଦନ୍ତ ପ୍ରକ୍ରିୟା ଯେତେବେଳେ ହେଉଛି, ଯେତେବେଳେ SIT କରୁଛି, ମୁଁ ଆମକୁ ଧନ୍ୟବାଦ ଦେଉଛି। ଏମାନେ ଯେହେତୁ କେହି ସାକ୍ଷୀ ନାହାନ୍ତି, ଇଏ ଗୋଟେ ସାଇଣ୍ଟିଫିକ୍ ପ୍ରୋସିଜିଅରରେ ଯାଇଛନ୍ତି, ଗୋଟେ ବୈଜ୍ଞାନିକ ପଦ୍ଧତିରେ ତଦନ୍ତ କରୁଛନ୍ତି।
ନିହାତି। ହୁଁ ହୁଁ ହୁଁ
ଏବଂ ବୈଜ୍ଞାନିକ ପଦ୍ଧତିରେ ତଦନ୍ତ କଲାବେଳେ ଦେଖନ୍ତୁ ସାକ୍ଷୀ ନାହାନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ତାଙ୍କର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ତଦନ୍ତ, ମୁଁ ଭାବୁଛି ଗୋଟେ ଠିକ୍ ବାଟରେ ଚାଲିଛି। କାରଣ ବୈଜ୍ଞାନିକ ପଦ୍ଧତିରେ ଆପଣ ଯେହେତୁ ଲୋକ ନାହାନ୍ତି, ଆପଣଙ୍କୁ ବୈଜ୍ଞାନିକ ଦେଖନ୍ତୁ ଏତେ ନହେଲେ ଏତେ ସହଜରେ ଦେଇଦେଲେ ଯେ କୋର୍ଟରେ ଚାର୍ଜସିଟ୍ କରିଦେବେ, ସେ ତ କିଛି ହେବନି, ସେ ଖଲାସ ହେଇକି ଆସିଯିବ, ସେମିତି ହୁଏନି।
ଏକ୍ଜାକ୍ଟଲି। ହୁଁ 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 ହୁଁ
ତେଣୁ ସାଇଣ୍ଟିଫିକ୍ ଇଏରେ ତାଙ୍କୁ ଯେହେତୁ ସାକ୍ଷୀ ନାହାନ୍ତି, ଆପଣଙ୍କୁ ଅକାଟ୍ୟ ଯୁକ୍ତି ସହିତ ସାଇଣ୍ଟିଫିକ୍ ପ୍ରମାଣ ସହିତ ଜିନିଷକୁ ଦେବାକୁ ପଡ଼ିବ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଯେଉଁ ଧାରାରେ ସେ ଯାଉଛନ୍ତି, ଯେଉଁପରି ଭାବରେ ସେ କରୁଛନ୍ତି ଏବଂ ଯାହାଙ୍କୁ ଧରିଛନ୍ତି, ଏଥିରେ କେହି ଅସମ୍ଭବ ବୋଲି ଭାବିବା ଉଚିତ ନୁହଁ।
ହୁଁ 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 ହୁଁ
କାରଣ ଏଇଭଳି ଯୁବକ, ଏଇଭଳି ଅବସ୍ଥା, ସେ ଜଣେ ଅପରାଧୀ ନୁହନ୍ତି ବା ଆଗରୁ ଅପରାଧ ଘଟିବା ପାଇଁ ସେ ମାନସିକତା କରି କରିଛନ୍ତି ତା ବି ନୁହେଁ।
ନିଶ୍ଚିତ ଭାବରେ ଆଜ୍ଞା। ନାଇଁ, ହଁ, ନାଇଁ
ଗୋଟାଏ ଏଭଳି ଘଟଣା ଆମେ ଜାଣୁଛେ, ବହୁତ ଘଟଣା ଏଭଳି ମଧ୍ୟ ଘଟୁଛି, କିନ୍ତୁ କଥା ହେଉଛି ଯେହେତୁ ଗୋଟେ ସାଇଣ୍ଟିଫିକ୍ ୱେରେ ଚାଲୁଛନ୍ତି।
ନାଇଁ, ଇଏ ମଧ୍ୟ କୋଉଠି କୁହାଯାଉଛି ଶ୍ରୀଯୁକ୍ତ ରବି ଦାସ ଯେ ଏଇଟା ଗୋଟେ ମୋଟିଭ, ସେ ଆଗରୁ ଗୋଟେ ଇଣ୍ଟେନସନ ତାର ନଥିଲା ହତ୍ୟା କରିବାର, ଯୋଉଭଳି ଭାବରେ ସର୍କମଷ୍ଟାନ୍ସେସ୍ ହେଇଛି ସେଇ ଜାଗାରେ ହିଁ ତାକୁ ସେ ଗୋଟେ ସେ ସମୟର ସ୍ରୋତରେ ବହି ଯାଇଛି ଏବଂ ତାକୁ ମାରିଛି। ଏବଂ ସୋନାଲି ମ୍ୟାଡାମ, ଯୋଉ କଥା କୁହାଯାଉଛି ସାଇଣ୍ଟିଫିକ,
ଏକ୍ଜାକ୍ଟଲି, ତା ପୂର୍ବ ଦିନ, ତା ପୂର୍ବ ଦିନ,
ହଁ, ସାଇଣ୍ଟିଫିକ ଯୋଉ ଯୋଉ ଜିନିଷ ତଥ୍ୟ ଦେଇଛନ୍ତି ସବୁଥିରେ ସାଇଣ୍ଟିଫିକ।
ୟେସ୍, ତା ପୂର୍ବ ଦିନ ସେ
ଗୋଟେ ଛୋଟିଆ ଜିନିଷ, ଯୋଉ ଅଭିଯୁକ୍ତ, ଯୋଉ ମୁଖ୍ୟ ଅଭିଯୁକ୍ତ, ସେ ସାବାଳକ, ସେ ନାବାଳକ ନୁହେଁ।
ଆଉ ଆହୁରି ଗୁଡ଼ା ବଡ଼ କଥା ଦେଖନ୍ତୁ, ତାଙ୍କର ଯଦି ଆମେ ଯଦି ତାଙ୍କର ଯଦି ସେ ଯାହାକୁ ସ୍ପର୍ମ ଅଛି ବୋଲି କହୁଛନ୍ତି ଏବଂ ଏହାର DNA ଯଦି ପ୍ରମାଣିତ ହେଇକି ଏଇଟା DNAକୁ ନିଶ୍ଚୟ ଯିବ ଏବଂ DNAଟା ଗୋଟେ ଆକ୍ସେପ୍ଟେବୁଲ୍।
ଅସିଫିକେସନ ରିପୋର୍ଟ ଆଜ୍ଞା ଗୋଟେ ହୁଁ
କିନ୍ତୁ ମୁଁ ଜାଣିପାରୁନି ଏମାନେ କାହିଁକି ବାରମ୍ବାର କହୁଛନ୍ତି ଯେ ଯେଉଁ ହାଇକୋର୍ଟରେ ଯେଉଁ ଜୟମୁଦ ଦେଇ ଦିଆହେଇଥିଲା ବୋଲି କହୁଛନ୍ତି ଯେ ପ୍ରଶାନ୍ତ କହୁଛନ୍ତି।
ହୁଁ
ପ୍ରଶାନ୍ତ ଗୋଟିଏ କଥା, ନୟାଗଡ଼ ପୋଲିସ କଥା ଠିକ୍ କହୁଛନ୍ତି, ଏଇଟା କାହିଁକି କହୁଛନ୍ତି ସେ? ଏଇଟା that was a PIL।
ଆଚ୍ଛା,
ସେ PILରେ ରାଜ୍ୟ ସରକାର ପକ୍ଷରୁ ମତ ଦିଆହେଇଛି, SIT ରାଜ୍ୟ ସରକାର ପକ୍ଷରୁ SITର କଥାରେ ଜୟମୁଦରେ ଦିଆହେଇଛି, କିନ୍ତୁ ଏଇଠି SIT ସେଠି ପକ୍ଷ ନୁହେଁ,
ହୁଁ, that is okay. ହୁଁ ଆଜ୍ଞା ଆଜ୍ଞା, ମୁଁ ଆସୁଛି ଶ୍ରୀଯୁକ୍ତ ରବି ଦାସ, ମୁଁ ଆସୁଛି। ଏବଂ ସୋନାଲି
ଯଦି
SIT ସେ ଘଟଣା
ମ୍ୟାଡାମ ଯୋଉ,
କହିବେ ମୁଁ ଟିକେ
ପକ୍ଷ ନୁହେଁ ଏବଂ ଯେଉଁଟା
ହଁ,
ରବିଭାଇଙ୍କ କଥା ଗୋଟେ ଉତ୍ତର ଦେଇଦିଅନ୍ତି।
ଦିଆହେଇଛି ସେଇଟା ରିୟାପୁର ଦିଆହେଇଛି।
କ'ଣ
ନିଶ୍ଚିତ ଭାବରେ, ହୁଁ
ମୁଁ ଟିକେ ଖାଲି ରବିଭାଇଙ୍କୁ କହିବା ପାଇଁ ଚାହିଁବି।
ତେଣୁ ଏଇଟା ଭୁଲ କଥାବାର୍ତ୍ତାରେ ଯାଉଛନ୍ତି।
ନାଇଁ, କଥା ହେଉଛି
SIT ଦବା, SIT
ଟିକେ ଶ୍ରୀଯୁକ୍ତ ଦାସ, ଟିକେ ଗୋଟେ ସେକେଣ୍ଡ।
ଆମର normally ଗୋଟିଏ SITର ଯେଉଁ ପ୍ରୋସେସଟା ଷ୍ଟାର୍ଟ ହୁଏ
ଦେଇଥାନ୍ତା ଆପଣ 24 ତାରିଖ ଦିନ SIT ରିପୋର୍ଟ ସେ ଗ୍ରହଣ କରିବ ନାହିଁ ଜଣାପଡ଼ିବ।
ହୁଁ
ଦୁଇଟା ଦିଗରେ ହୁଏ। ଆଇଦର ଷ୍ଟେଟ୍ ପ୍ରଥମେ ତିଆରି କରନ୍ତି SIT କିମ୍ବା କୋର୍ଟଙ୍କ ନିର୍ଦ୍ଦେଶରେ ହୁଏ।
ହୁଁ ହୁଁ ହଁ,
ଏଠି ଯେଉଁ SIT ହେଇଛି ଏଇଟା କୋର୍ଟଙ୍କ ନିର୍ଦ୍ଦେଶରେ ହେଇନି, ଏଇଟା ରାଜ୍ୟ ସରକାର SIT ଗଠନ କଲେ। ତାପରେ ଯେତେବେଳେ କୋର୍ଟଙ୍କୁ ଚିଠି ଲେଖିଲେ ଯେ ହାଇକୋର୍ଟଙ୍କ ଜଣେ ଜଜ୍ଙ୍କ ମନିଟରିଂରେ ଏଇଟା ହେବ, କିନ୍ତୁ ହାଇକୋର୍ଟ ଏପର୍ଯ୍ୟନ୍ତ ସେ ଚିଠିର ଉତ୍ତର ଦେଇନାହାନ୍ତି।
ଠିକ ଅଛି। ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ କୋର୍ଟରେ ଯେଉଁ PIL ଯୋଡ଼ିଏ କେସ୍ ଫାଇଲ୍ ହେଇଥିଲା, ଏକ୍ଜାକ୍ଟଲି ହଁ, ଯେଉଁ ଦୁଇଟି କେସ୍ ଫାଇଲ୍ ହେଇଥିଲା
ହାଇକୋର୍ଟ ଦେଇନି, ଏଇଟା ଷ୍ଟେଟ୍ SIT।
ହୁଁ
ସେ ଦୁଇଟି ଯାକ କେସ୍କୁ ଏକତ୍ର ଶୁଣାଣି କଲେ ମାନ୍ୟବର ହାଇକୋର୍ଟ, ଏବଂ ସେଇ ଜାଗାରେ ବର୍ତ୍ତମାନ ହାଇକୋର୍ଟ ହିଁ ଡାଇରେକ୍ସନ୍ ଦେଉଛନ୍ତି ଯେ ଟାଇମ୍ ଟୁ ଟାଇମ୍ ଆପଣ ଏଠି ଆମ ପାଖରେ ଦାଖଲ କରନ୍ତୁ।
ହୁଁ ଓକେ, ନାଇଁ ଠିକ, କାରଣ 24 ତାରିଖ ଏଇଟାକୁ ଆମେ ଟିକେ ଡାଇଭର୍ଟ କରିବାନି ଏଇଥିପାଇଁ 24
ତେଣୁ ଏଇ ଜିନିଷଟା ସେଇ ଜାଗାରେ ଦାଖଲ କରାଯାଇଛି।
ନାଇଁ ନାଇଁ ନାଇଁ,
ତାରିଖ ଡିସେମ୍ବର ମାସ 24 ତାରିଖ ଦିନ ପୁଣି ଥରେ ବସିବ, ସେଟାକୁ ନେଇକି ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜି ଯୋଉ ଘଟଣାକ୍ରମ ରହିଛି ତାକୁ ନେଇକି ଆଜ୍ଞା ସୋନାଲି ମ୍ୟାଡାମ, ଆପଣ କ'ଣ ପାଇଁ ବିଶ୍ୱାସ କରେন? ଯୋଉ କଥା କହୁଥିଲେ ଆପଣ ଟିକେ ପ୍ରଥମେ କହିଲେ ଯେ ମନ୍ତ୍ରୀ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ମନ୍ତ୍ରୀ ଯାହା ଦେଲେ ଆପଣ ମଧ୍ୟ ଜାଣିଛନ୍ତି, ଏବଂ ଆଜି ଅରୁଣ ବୋଥ୍ରା SIT ମୁଖ୍ୟମନ୍ତ୍ରୀ ଯାହା ଦେଲେ ଯେ କୁହାଯାଇ ପାରିବନି ହେଇଛି କି ନ ହେଇଛି, ତା ଅର୍ଥ କ'ଣ ଏଇଟା କୁହାଯାଇ ପାରିବ ଦୁଷ୍କର୍ମ ହେଇଛି ନହେଲେ ହେଇନି?
କୋଉ ଦେଖନ୍ତୁ, ପରୀ ହତ୍ୟା ପ୍ରହସନ ନୁହେଁ, ଏକ ସମ୍ବେଦନଶୀଳ ଘଟଣା।
ନିଶ୍ଚିତ ନିଶ୍ଚିତ।
ପରୀ ଦର୍ଶଉଛି ଯେ ଓଡ଼ିଶାରେ କେମିତି 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଯାଇଛନ୍ତି। ସେ 27,000 ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ ଲଢ଼ୁଛୁ। ଦ୍ୱିତୀୟ କଥା ହେଲା, ଅରୁଣ ବୋଥ୍ରା କ'ଣ ସତ କହିଛନ୍ତି? ଏଇଟା ପୁରା ସତ ଯେ ଅରୁଣ ବୋଥ୍ରା ମୋ ସରକାରକୁ ସୁରକ୍ଷା ଦେଉଛନ୍ତି। ଏକଥା ସତ ଯେ ଅରୁଣ ବୋଥ୍ରା ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେଉଛନ୍ତି। ଏକଥା ସତ ଯେ ଅରୁଣ ବୋଥ୍ରା ମନ୍ତ୍ରୀ ଅରୁଣ ସାହୁଙ୍କ ସହଯୋଗୀ ବାବୁଲି ନାୟକକୁ ସୁରକ୍ଷା ଦେଉଛନ୍ତି।
ନା, ଇଏ କିଏ ପ୍ରମାଣ, କିଏ କୋଉଠି ପ୍ରମାଣ ଆପଣ ପାଇଲେ?
ଇଏ ତ କଥା। ଦ୍ୱିତୀୟ
ତଥ୍ୟ ପ୍ରମାଣ ତ SIT ଦଉଛନ୍ତି।
କଥା ଶୁଣନ୍ତୁ, SIT କିଏ ତିଆରି କରିଛି?
ହୁଁ ହୁଁ
SIT କିଏ ତିଆରି କରିଛି? କୋର୍ଟ ମନିଟର୍ଡ SIT କି? ରାଜ୍ୟ ସରକାରଙ୍କର SIT, ଗୃହ ରାଷ୍ଟ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କର, ସନ୍ଧ୍ୟାବତୀ ହେଉଛନ୍ତି ଶିଶୁ ଆୟୋଗ ଅଧ୍ୟକ୍ଷା, ସିଏ ମଧ୍ୟ ରାଜ୍ୟ ସରକାରଙ୍କର।
ନାଇଁ ନାଇଁ, ଗୋଟେ ମିନିଟ୍। ନାଇଁ ସୋନାଲି ମ୍ୟାଡାମ, କୋର୍ଟ ଆଗରେ ତଥ୍ୟ ପ୍ରମାଣ ନାଇଁ, ମୁଁ କହୁଛି ଯେତେବେଳେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯିବ ତା ଆଗରୁ ଆଖି ବୁଜିକି ତ କୋର୍ଟ ମାନି ନେବେ କି ତଥ୍ୟ ପ୍ରମାଣ?
ଶୁଣନ୍ତୁ ମ୍ୟାଡାମ, ରାଜ୍ୟ ସରକାର ନାଇଁ, ମତେ ଶୁଣନ୍ତୁ, ସର ସେଠି ଯଦି ମୁଖ୍ୟ ଅଭିଯୁକ୍ତ ଆଉ ଦୋଷୀ, ତାକୁ ଘଣ୍ଟ ଘୋଡ଼ାଇବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତାକୁ ଢାଲ କରି ପ୍ରକୃତ ଦୋଷୀ ଖସି ନଯାଉ, ଇଏ ହେଉଛି ମୁଖ୍ୟ ମୁଦ୍ଦା।
ହଁ, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବର୍ତ୍ତମାନ। ହୁଁ ହୁଁ ହୁଁ
କିନ୍ତୁ ଯୋଉ ଢଙ୍ଗରେ ଯୋଉ ପ୍ରକ୍ରିୟାରେ ଇନଭେଷ୍ଟିଗେସନ ହେଇଛି, ସିଏ ଦର୍ଶଉଛି ଯେ ସରକାର କୋଉଠି ନା କୋଉଠି ଲିପାପୋତି କରୁଛନ୍ତି ଏବଂ ବୋଥ୍ରା କୋଉଠି ନା କୋଉଠି ମୋ ସରକାରକୁ ସୁରକ୍ଷା ଦଉଛନ୍ତି।
ହୁଁ
ଆପଣ ଗୋଟିଏ କଥା ନାଇଁ ମ୍ୟାଡାମ, ଟିକେ ନା ଆନ୍ସର ଆପଣ ଯଦି ସମୟ ଦେବେନି, ମାନେ ମୋ କହିବା ସମୟରେ ଅନ୍ୟ କହୁଛନ୍ତି, ଆପଣ ମତେ ପଚାରୁଛନ୍ତି, ଆଉ ମୁଁ ଯଦି ମୋ ଆନ୍ସର କ୍ଲିୟର ରଖିବିନି ତାହେଲେ ମୁଁ ଚୁପ୍ ରହିଯାଉଛି।
ଆନ୍ସର, ଆନ୍ସର, ମୁଁ ସମସ୍ତଙ୍କ ଆନ୍ସର ନେଇ ସାରି ପୁଣି ଆସିବି। ଆପଣ କହିସାରିଲେଣି ସୋନାଲି ମ୍ୟାଡାମ, ସବୁକୁ ବାଣ୍ଟିକି ସମୟ ଦବା ମୋ କାମ, ଆପଣ ସେଇଟାରେ କ୍ୱେଶ୍ଚନ ଉଠେଇ ପାରିବେନି।
ଗୋଟେ ସ୍ପଷ୍ଟ ନୋ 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 ନୋ, ଗୋଟେ ସ୍ପଷ୍ଟ କଥା ଯେ ଗୋଟେ ଜାଗାରେ ଦେଖନ୍ତୁ, ଗୋଟେ ଜାଗାରେ ଶବ ପଡ଼ିକି ରହୁଛି, ସ୍ଥାନୀୟ ପୋଲିସ ଜାଣିପାରିଲାନି, SP ଜାଣିପାରିଲେନି, DSP ଜାଣିପାରିଲେନି, ତା ଡଗ୍ ସ୍କ୍ୱାଡ ଜାଣିପାରିଲେନି, କେହି ଜାଣିପାରିଲାନି।
ଠିକ ଠିକ, ଓକେ, ଏକ୍ଜାକ୍ଟଲି ଏଇଟା ପଏଣ୍ଟ।
ଆଉ ସମସ୍ତ ଏଭିଡେନ୍ସ କେବଳ ଅରୁଣ ବୋଥ୍ରାଙ୍କୁ ଅପେକ୍ଷା କରିକି ସେମିତି ସତେଜ ହେଇକି ଥିଲା, କେବେ ଅରୁଣ ବୋଥ୍ରା ଆସିବେ?
ନା ଏଇଟା, ଆଚ୍ଛା, ଏଇଟା ଅରୁଣ ବୋଥ୍ରା, ଓକେ, ଆନ୍ସର ଦେବେ ସୁଲତା ମ୍ୟାଡାମ, ମୁଁ କିଛି ପଚାରୁନି ଆଜ୍ଞା।
ଇଏ ଏକ ହାସ୍ୟାସ୍ପଦ କଥା ନୁହେଁ, ଇଏ ବିଲକୁଲ ହାସ୍ୟାସ୍ପଦ କଥା।
ପରୀ ଗୋଟେ ନିହାତି ସମ୍ବେଦନଶୀଳ ଘଟଣା। ପ୍ରହସନକୁ ନେଇକି କିଏ କରୁଛି ଓଡ଼ିଶାବାସୀ ଜାଣିଛନ୍ତି। ଆହୁରି ପ୍ରହସନର ମାନେ ମୁଖା ମଧ୍ୟ ଖୋଲିବ, ତାକୁ ମଧ୍ୟ ଦେଖିବେ।
ଆଜି ଯଦି ଆମେ 5503 କଥା କହୁଛେ, 27,000 କଥା କହୁଛେ ଆଜ୍ଞା, ଭାରତ ବର୍ଷରେ 5 ବର୍ଷରେ 6,75,000 ଶିଶୁ ନିଖୋଜ ଅଛନ୍ତି ଆଜ୍ଞା। ଏଠି ଯଦି SIT ସରକାରଙ୍କର, ତାହେଲେ ସେଠି CBI ମଧ୍ୟ କେନ୍ଦ୍ର ସରକାର। ନା ନା ନା, ମୁଁ କେନ୍ଦ୍ର ସରକାରଙ୍କର କହିବିନି, ସେଇଟା ଭାରତୀୟ ଜନତା ପାର୍ଟିର। ଯେମିତି ଗୋଟେ ଯୁବ ମୋର୍ଚ୍ଚା ଅଛି, ମହିଳା ମୋର୍ଚ୍ଚା ଅଛି, ସିଏ ମଧ୍ୟ ଗୋଟେ CBI ମୋର୍ଚ୍ଚା। କାହିଁକି ସାର୍ ମଧ୍ୟ ମୁଁ କହିଦେବି। ଆଉ ଯେଉଁ NCPCR କଥା କହିଲେ, ଏଠି ଯଦି ରାଜ୍ୟ ସରକାରଙ୍କର OCPCRଟା ରାଜ୍ୟ ସରକାରଙ୍କର, ସେଠି ଆଜ୍ଞା NCPCRଟା ବି ତ କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟିର ବସିଛନ୍ତି ସେଠି। ସେଗୁଡ଼ାକ ବି ଛାଡ଼ନ୍ତୁ ଆଜ୍ଞା। ତଦନ୍ତ କିଏ ଅରୁଣ ବୋଥ୍ରା ଦବଙ୍ଗ ଫିଲ୍ମ କରୁନାହାନ୍ତି। ଅରୁଣ ବୋଥ୍ରା ଏଭଳି ଭାବରେ ମାନେ ପାଟନାଗଡ଼ କେସ୍ ସଲ୍ଭ କରିଥିଲେ, ଅରୁଣ ବୋଥ୍ରାଙ୍କୁ ନେଇକି ଫିଲ୍ମ ହେଇଛି। ଅରୁଣ ବୋଥ୍ରା ହେଲା, ମୁଁ କହିବି ଅରୁଣ ବୋଥ୍ରା ହେଲା ଗୋଟେ ୟୁନିକ୍ ଲୋକ, ଯାହାଙ୍କୁ ନେଇକି ପାଟନାଗଡ଼କୁ ମଧ୍ୟ ଫିଲ୍ମ କରାଯାଇଛି। ଛାଡ଼ନ୍ତୁ ଆଜ୍ଞା, ଆମେ ପରିକି ମୁଁ କହିବା କଥା ସରୋଜ ସେଠୀ ନୁହନ୍ତି, ଇଏ ନୁହନ୍ତି, ସିଏ ନୁହନ୍ତି ଆଜ୍ଞା, କେହି ନୁହନ୍ତି ଆଜ୍ଞା।
ନାଇଁ, ହଁ, ମୁଦ୍ଦାକୁ ଫେରିବା।
କିଏ ତାହେଲେ?
ତାହେଲେ କିଏ? କିଛି ତଥ୍ୟ ପ୍ରମାଣ କିଏ ଦେବ?
କିଏ ତାହେଲେ? ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି, ସତ୍ୟ ଅଛି, ସବୁ ଜାଣିଛନ୍ତି, ଅଲ୍ ଇନଫର୍ମେସନ୍ you have ମାନେ ୱିଥ୍ you, ତାହେଲେ ଆପଣ ଏଠି ନ୍ୟାୟାଳୟ ଅଛି, ଆପଣ ହାଇକୋର୍ଟ ଯାଇପାରିବେ, ଆପଣ PIL କରିପାରିବେ, ଆପଣ ଆଫିଡେଭିଟ୍ କରିକି କୋର୍ଟରେ ଦେଇପାରିବେ, ଏଇ ଦୋଷ ଏଇଆ ଏଇଆ ହେଇଛି।
ପ୍ରମାଣ ଦରକାର କୋର୍ଟ।
ଇଏ ପ୍ରହସନ କ'ଣ?
ନାଇଁ, କ୍ୱିକଲି ମୁଁ ସୋନାଲି ମ୍ୟାଡ଼ାମକୁ ନେଇଯିବି।
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଇଏ ପ୍ରହସନ ମୁଁ କହିଦେଉଛି, ଏ ପ୍ରହସନ କ'ଣ ପାଇଁ ନା ଏ ପ୍ରହସନ ହେଉଛି ଏଇଥିପାଇଁ ଯେ 27ଟି କୃଷକ ସିଆଡ଼େ ମରିଗଲେଣି ଆଜ୍ଞା।
ଆପଣ ଯଦି ଆପଣ ସମସ୍ତେ କହିବେ, ଖାଲି କହିବେ ଆମେ କହିବୁ, ତାହେଲେ ମୁଁ ଚୁପ୍ ରହିଯାଉଛି।
ପ୍ରହସନ କରିବାକୁ ଦିଆହେଇଛି ଆଜ୍ଞା। ଏମିତି ପ୍ରହସନ କରିକି, ପ୍ରହେଳିକା କରିକି ଲୋକଙ୍କୁ ଏମିତି ଭୁଆଁ ବୁଲେଇକି ସବୁ ଷ୍ଟେଟରେ ରଖାଯାଉ ଆଜ୍ଞା।
ନାଇଁ ନାଇଁ, ତଥ୍ୟ ପ୍ରମାଣ ଓକେ, ଠିକ। ନାଇଁ, ସମସ୍ତେ ଟିକେ କହିବା।
CBI କଥା ବା କହୁଥିଲେ, CBI ଉପରେ ବା ମୁଁ ପ୍ରଶ୍ନ, CBI କ'ଣ ପାଇଁ?
ନାଇଁ ନାଇଁ, ଯଦି ତଥ୍ୟ ପ୍ରମାଣ ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖରେ ଅଛି, ତାହେଲେ ଆଣୁନାହାନ୍ତି କାହିଁକି?
ଆରେ ଚାଷୀଙ୍କ ପାଖରେ CBI ଏଠି, ଚାଷୀଙ୍କ ପାଖରେ CBI ଏଠି, ଇଏ କାହାର CBI?
କିଏ ହତ୍ୟାକାରୀ ପ୍ରକୃତରେ?
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୋଉ କେସ୍ ଗୋଟିଏ ମତେ ଦେଖାନ୍ତୁ, କୋଉ କେସ୍
ଆଚ୍ଛା,
କଣ ମ୍ୟାଡାମ କହୁଛନ୍ତି?
ସଲ୍ଭ କରିଛି, କୋଉ କେସ୍?
ମତେ ପ୍ରଶ୍ନ ପଚାରିଲେ କିଛି? କଣ ପଚାରୁଛନ୍ତି?
ତଥ୍ୟ ପ୍ରମାଣ ଯଦି ଆପଣଙ୍କ ପାଖରେ ଅଛି, କାହିଁକି ଆଣୁନାହାନ୍ତି? ସୁରତା ମ୍ୟାଡ଼ାମ ପଚାରୁଛନ୍ତି, ମୁଁ ନୁହେଁ। କାହିଁକି ଆପଣ PIL ଆବେଦନ କରୁନାହାନ୍ତି?
ବାରମ୍ବାର ବାରମ୍ବାର ଦାବି କରୁଛୁ, ବାରମ୍ବାର ଦାବି କରୁଛୁ କେସ୍କୁ CBI କୁ ହସ୍ତାନ୍ତର କରିବା ପାଇଁ।
ହଁ,
ରାଜ୍ୟ ସରକାର କଣ ପାଇଁ CBI କୁ ହସ୍ତାନ୍ତର କରୁନାହାନ୍ତି, ବରଂ ସରକାରକୁ ଘଣ୍ଟ ଘୋଡ଼ଉଛନ୍ତି? ମୁଁ ବାରମ୍ବାର ଏବେ ବି କହୁଛି ଯେ ଇଏ ସରକାର ଗୋଟେ ଅଙ୍ଗ ତସ୍କରୀ ର୍ୟାକେଟ ସହିତ ଅଛି, ତାଙ୍କ ମୁଖା ଖୋଲିଯିବ। ସେଥିପାଇଁ SITର ଡ୍ରାମା, ତାଙ୍କର ଦିବ୍ୟଶଙ୍କର ମିଶ୍ରଙ୍କର କଥା, ଇଏ ସବୁ କଥା।
ନାଇଁ, ସିଏ ପ୍ରଶାନ୍ତ ଠିକ। ନାଇଁ ନାଇଁ, ସିବିଆଇ ଏନସିଓର କରିବେ।
ଦ୍ୱିତୀୟ ଶୁଣନ୍ତୁ ମ୍ୟାଡାମ, ଗୋଟେ କଥା, ଯୋଉ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ନା, ଚାଷୀ କଣ ମ୍ୟାଡାମ କହୁଛନ୍ତି, ଚାଷୀଙ୍କ ପାଇଁ ରାଲି କରିବା ପାଇଁ ଗ୍ରୀନ ଆପଲ ଦେଖେଇକି ଯାଉଥିଲେ, ଗ୍ରୀନ ଆପଲ ଦେଖେଇ ଯାଉଥିଲେ।
ହଁ, ଏ ପୁଣି ଚାଷୀ, ଆପଣ ପ୍ଲିଜ ଦୟା କରନ୍ତୁ ଆଜ୍ଞା, ଆପଣ ପରିରୁ ଚାଷୀଙ୍କ ପାଖକୁ ପଳେଇବେନି। ଇଏ ଆପଣମାନେ ଯଦି କୋଅପରେସନ କରିବେନି, ମୁଁ କିଛି କରିପାରିବିନି।
ଏବେ କାହିଁକି ଜିନ୍ସ ପିନ୍ଧା ନେତ୍ରୀମାନେ କାହିଁକି ଗ୍ରୀନ ଆପଲ ନେଇକି ଟ୍ରେନରେ ଯାଉନାହାନ୍ତି ଚାଷୀମାନଙ୍କ ଠିଆ ହେବା ପାଇଁ?
ଆପଣ CBI ଏନକ୍ୱାରିରେ ଏନସିଓର କରିପାରିବେ 100% ଯାହା CBI ପ୍ରକୃତ ତଥ୍ୟ ବାହାର କରିଦେବ?
ଆମେ ମନା କରିଥିଲୁ କି? ଆମେ ମନା କରିଥିଲୁ କି? SIT, ୟା ପୂର୍ବରୁ SIT ତାର କଣ କାମ କରିଛି ଆମେ ଜାଣିଛୁ। ରାଜ୍ୟ ସରକାର କୋଉଭଳି ଭାବରେ ତଥ୍ୟକୁ ଲିପାପୋତି କରନ୍ତି ତା ବି ରାଜ୍ୟବାସୀ ଦେଖିଛନ୍ତି।
ଓକେ, ଆଚ୍ଛା,
ଇଏ ସରକାର ଗୋଟେ ଭ୍ରଷ୍ଟାଚାର ସରକାର, ଆଉ ସବୁ ଘଟଣାକୁ ଲୁଚେଇ ଛପେଇକି ରଖେ, ଏ କଥା ମଧ୍ୟ ଜାଣିଛନ୍ତି।
ଓକେ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଠିକ ଅଛି। ଓକେ, ଇଏ
ମୁଁ କହିବି, ମୁଁ
ଟିକେ
ଗୋଟେ ବଡ,
କହିବି, ମୁଁ କହିବି, ମୁଁ
ଟିକେ ଟିକେ ଟିକେ
ଆପଣ ଦୁଇ
କହିବି।
ଯେତେବେଳେ ଭାରତ କଥା କହୁଛନ୍ତି
ଜଣ ହିଁ କହିବେ, ଆଉ କେହି
ନାଇଁ ନାଇଁ ନାଇଁ
ନା,
କହିବେନି।
ନାଇଁ ନାଇଁ ନାଇଁ, ମୁଁ
କ୍ୱିକଲି କ୍ୱିକଲି କ୍ୱିକଲି।
ଓଡ଼ିଶାର ପରୀ ହଉଛି ଓଡ଼ିଶାର, ଓଡ଼ିଶା ସରକାର ପରୀକୁ ନ୍ୟାୟ ଦେବା ଉଚିତ, କିନ୍ତୁ ପରୀ ସହିତ 27,000 ନିଖୋଜ ଶିଶୁଙ୍କୁ କଣ ପାଇଁ ନ୍ୟାୟ ଦଉନାହାନ୍ତି ଆପଣ?
ହାଥରସରେ CBI ଆଜ୍ଞା କରୁଥିଲା, ସୁପ୍ରିମକୋର୍ଟ କଣ କହିଲେ?
ନା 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 ନା,
CBI ଉପରେ 100%
ଆଚ୍ଛା ଶୁଣନ୍ତୁ ଆଜ୍ଞା,
ଆପଣ
ବିଶ୍ୱାସ କେମିତି କରାଯାଇ ପାରିବ?
ଶୁଣନ୍ତୁ ଆଜ୍ଞା, CBI ମୁଁ କହିବି, CBI କିଏ କହିବି?
ମ୍ୟାଡାମ CBI ଉପରେ
CBI ହଉଛି ସିଏ ଯିଏ ସୁପ୍ରିମକୋର୍ଟ ଯାହାକୁ ଆଣ୍ଠେଇ ଦେଲା 24 ଘଣ୍ଟା।
ସାରି ଦିଅନ୍ତୁ। ମୁଁ କହିବି
CBI ହଉଛି ସିଏ ଯାହା କଷ୍ଟଡିରୁ 100 କେଜି ସୁନା ଗାୟବ ହେଇଯାଉଛି ଆଜ୍ଞା। ଆମେ ଜାଣିଛୁ, ମୁଁ କହିଲି CBI ହଉଛି ସେ ଗୋଟେ ୱିଙ୍ଗସ୍।
ନାଇଁ,
କେମିତି କେମିତି ଆଜ୍ଞା, କେମିତି
ମ୍ୟାଡାମ, ମୁଁ ୟା ଉପରେ ଗୋଟିଏ ପ୍ରତିକ୍ରିୟା ଦେବି।
ସମ୍ବେଦନଶୀଳ ପ୍ରସଙ୍ଗ
ମୁଁ ୟା ଉପରେ ଗୋଟିଏ ପ୍ରତିକ୍ରିୟା ଦେବି କି?
ଆଜ୍ଞା, କେମିତି ମୁଁ କହିବି? ସେ ହିମନ୍ତ ବିଶ୍ୱ ଶର୍ମା, ସେ ହିମନ୍ତ ବିଶ୍ୱ ଶର୍ମା,
ଗୋଟେ।
ଗୋଟିଏ କଥା ହଉଛି,
ମୁକୁଲ
ମୁଁ ଆସିବି ପୁଣି।
ଓଡ଼ିଶା ପୋଲିସର ବାର୍ଷିକ ସଫଳତା ହାର ହଉଛି ମାତ୍ର 8%।
ରାୟ ଆଜ୍ଞା, ଆମେ ଜାଣିଛୁ, ଆମେ ଜାଣିଛୁ ଆଜ୍ଞା। ଆମେ ଓଡ଼ିଶା କେସ୍କୁ ଆସିବା।
CBI ର ସଫଳତା ହାର ହଉଛି 72%।
ଓଡ଼ିଶାର CBI କ'ଣ କରିଛି?
CBI ହଉଛି ଏକମାତ୍ର ଭରସାଯୋଗ୍ୟ ନିରପେକ୍ଷ ତଦନ୍ତକାରୀ ସଂସ୍ଥା।
ଓଡ଼ିଶାର CBI କ'ଣ କରିଛି କୁହନ୍ତୁ? ହଁ, ସେଇଟା ଆପଣଙ୍କ ପାର୍ଟିର ସଂସ୍ଥା, ପାର୍ଟିର ୱିଙ୍ଗ ଆଜ୍ଞା।
ତା ଉପରେ ଆପଣଙ୍କୁ ଭରସା କରିବାକୁ ପଡିବ, ବିଶ୍ୱାସ କରିବାକୁ ପଡିବ।
ଆମେ କିଏ ଭରସା କରିବୁ ଯାହାକୁ ଆଜ୍ଞା ସୁପ୍ରିମକୋର୍ଟ ଆଣ୍ଠେଇ ଦେଲା 24 ଘଣ୍ଟା, ନିଲ୍ ଡାଉନ କରିଦେଲା 24 ଘଣ୍ଟା?
ଆଉ ଯଦି ଆପଣ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ କରିବେନି, ଆଉ କଣ ନବୀନ ପଟ୍ଟନାୟକ ପ୍ରାୟୋଜିତ କାର୍ଯ୍ୟକ୍ରମ SIT ଉପରେ ବିଶ୍ୱାସ କରିବୁ?
ସୁପ୍ରିମକୋର୍ଟ, ନବୀନ ପଟ୍ଟନାୟକ ନୁହେଁ, ସୁପ୍ରିମକୋର୍ଟ ନିଲ୍ ଡାଉନ କରିଦେଲା, ଗୋଟେ ଦିନ ନିଲ୍ ଡାଉନ କରିଦେଲା ଆଜ୍ଞା, ନିଲ୍ ଡାଉନ କରିଦେଲା, ନିଲ୍
SI ହାଇକୋର୍ଟ ମଧ୍ୟ ପରୀରେ ଆପଣଙ୍କୁ ନିନ୍ଦା କରିଛି।
ମ୍ୟାଡ଼ାମ, ମୋତେ ଯଦି ଟିକେ ଆଲାଉ କରିବେ।
ଡାଉନ କରିଦେଲା।
ନିଶ୍ଚୟ, ଓକେ,
ହାଇକୋର୍ଟ ମଧ୍ୟ
ସୁପ୍ରିମକୋର୍ଟ ଆଣ୍ଠେଇ ଦେଲା
ହେଲା ହେଲା,
ରାଜ୍ୟ ସରକାରଙ୍କୁ
CBI କି,
ଇନଫ ଟାଇମ।
ଭର୍ତ୍ସନା କରିଛି,
ସୁପ୍ରିମକୋର୍ଟ CBI କି
ପ୍ରଶାନ୍ତ ବାବୁ, okay
ଏ କଥାକୁ ମଧ୍ୟ
ଆଣ୍ଠେଇ ଦେଲା।
okay
ସ୍ୱୀକାର କରିବା ଉଚିତ।
ଆପଣ ଯଦି ଜାଣିନାହାନ୍ତି ଜାଣନ୍ତୁ, ଆସନ୍ତୁ।
okay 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 okay
ହାଇକୋର୍ଟ ମ୍ୟାଡାମ, ଆପଣ
ଆପଣ ଯଦି
okay.
ଯାଆନ୍ତୁ
ନାଇଁ
ଜାଣିନାହାନ୍ତି ଜାଣନ୍ତୁ,
ଦେଖିବେ,
ପ୍ରଶାନ୍ତ ବାବୁ, ଗୋଟେ
ଆସନ୍ତୁ।
ହାଇକୋର୍ଟ ଆପଣଙ୍କୁ ଭର୍ତ୍ସନା କରିଛି ଯେ ଆପଣ କୋଉଭଳି ଭାବରେ ସଠିକ ଭାବରେ ତଦନ୍ତ
କେବଳ ଖାଲି କହିଲେ ହବନି, କେବଳ ଖାଲି କହିଲେ ହବନି। ସଜ
ହେଲା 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 ହେଲା,
କରିନାହାନ୍ତି।
ହେଇ ପ୍ରହସନ
ସରକାରକୁ ଗୋଡ଼ାନ୍ତୁନି,
ବହୁତ ହେଲା।
କରିବା ଲାଗି
ମ୍ୟାଡାମ,
ସରକାରକୁ ଗୋଡ଼ାନ୍ତୁନି,
ଯିବା, ସଜ ହେଇ ପ୍ରହସନ କରିବାକୁ
ପ୍ରଶାନ୍ତ ବାବୁ,
ସରକାରକୁ ଗୋଡ଼ାନ୍ତୁନି।
ଯିବା। ଆମେ ଦେଖିଛୁ,
CBI
ମ୍ୟାଡ଼ାମ ଟିକେ ପ୍ଲିଜ୍,
ଆମେ ଦେଖିଛୁ
ତଦନ୍ତ କଲେ, ହେଲା
ଆପଣ
ମ୍ୟାଡ଼ାମ ଟିକେ ପ୍ଲିଜ୍, ପ୍ଲିଜ୍
ହେଲା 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 ହେଲା।
ପରୀରେ ସଜ ହେଇ।
ମ୍ୟାଡ଼ାମ ଆମେ ଆମେ
ଆପଣ ଦୁଇ ଜଣ ଖାଲି କହିବେ କି?
ଓଡ଼ିଶାବାସୀ ଦେଇଛନ୍ତି ନବୀନ ବାବୁଙ୍କୁ।
ଓଡ଼ିଶାବାସୀ ଦେଖିଛନ୍ତି
ଗୋଟେ ମିନିଟ୍,
ପରୀ ଓଡ଼ିଶାର ଝିଅ
ଆପଣମାନଙ୍କ ସବୁ ଫଟୋ
କେହି
ଆଉ ତାକୁ
ଆଜ୍ଞା।
କିଛି ଶୁଣି ପାରୁନାହାନ୍ତି
ନ୍ୟାୟ ଦେବାର ଅଧିକାର
ପରୀ ଯେମିତି ଓଡ଼ିଶାର
ଆଜ୍ଞା।
ଆପଣଙ୍କର ଅଛି।
ଝିଅ,
ଆପଣ
ପ୍ରଶାନ୍ତ ବାବୁ,
ସେମିତି ଇନଫୋସିଟି
ବ୍ୟବସ୍ଥା ଆପଣଙ୍କ ସହିତ ଅଛି।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ମଧ୍ୟ ଓଡ଼ିଶାର ଝିଅ
ସରକାର ଆପଣଙ୍କ ସହିତ
ଓକେ,
madam, please, please,
ଆଜ୍ଞା।
ଠିକ ଅଛି,
ଅଛି।
please,
okay,
Infocity ମଧ୍ୟ
ନ୍ୟାୟ ମଧ୍ୟ ଆପଣ
ଇନଫ,
madam, please,
ଦେବେ।
ଓଡ଼ିଶାର
ଇନଫ,
ଟିକେ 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 ଟିକେ।
ଝିଅ। ମୁଁ ଚାହେଁଛି।
ଇନଫ। ପ୍ରଶାନ୍ତ ବାବୁ, ଆପଣଙ୍କଠୁ, କାରଣ କ୍ୱିକଲି ଆମକୁ ଗୋଟେ ରାଉଣ୍ଡ ନେବାକୁ ପଡିବ। ପ୍ରଶାନ୍ତ ବାବୁ, ଆପଣ କଣ କହିବାକୁ ଚାହୁଁଥିଲେ?
ମୁଁ କହିବା ପାଇଁ ଏହା ଚାହୁଁଥିଲି ଯେ ନା ଓଡ଼ିଶାରେ କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ଼ ଭଲ ଅଛି, ନା ସିବିଆଇର ଟ୍ରାକ୍ ରେକର୍ଡ଼ ଭଲ ଅଛି।
ହୁଁ
ଯେଉଁ ଜାଗାରେ ଆପଣ ଦେଖିବେ, ପିପିଲି କେସ୍ରେ ଯେତେବେଳେ ବରିଷ୍ଠ ଅଫିସର ସନ୍ତୋଷ ଉପାଧ୍ୟାୟ ଯେତେବେଳେ ସେଇଟାକୁ ଆମର ଇନଭେଷ୍ଟିଗେସନ୍ କରୁଥିଲେ, ସେତେବେଳେ ଯେଉଁ ୱିଟନେସ୍ ମାନଙ୍କୁ ସେମାନେ ପେସ୍ କରିଥିଲେ କୋର୍ଟରେ, ମୁଁ ଆପଣଙ୍କୁ ଏଇଟା ତ ନୟାଗଡ଼ ପରୀ କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ସେ ତାଙ୍କର ଏଭିଡେନ୍ସ ଯୋଗାଡ଼ କରୁଛନ୍ତି, ତ କୋର୍ଟରେ ଆରେ ଟ୍ରାଏଲ୍ ହେବ, ତ ଏଭିଡେନ୍ସ ଯେତିକି ସଲିଡ୍ ହେବ ଆପଣଙ୍କର ଆକ୍ୟୁଜ୍ ବିରୁଦ୍ଧରେ ଆପଣ ତାକୁ ସଜା ଦେଇପାରିବେ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ ହୁଁ
କୋର୍ଟ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହନ୍ତି, କୋର୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ଡିପେଣ୍ଡ କରନ୍ତି ତଥ୍ୟ ପ୍ରମାଣ ଯୋଗାଡ଼ କରିକି ମାନ୍ୟବର କୋର୍ଟଙ୍କ ପାଖରେ ପେସ୍ କରିବା ପାଇଁ।
ସମୟ ଅଛି, ହଁ, ଏକ୍ଜାକ୍ଟଲି, ଠିକ ଠିକ।
ସେତେବେଳେ କ'ଣ ହେଇଥିଲା ପିପିଲି କେସ୍ରେ ଯେ ଯେହେତୁ ୱିଟନେସ୍ ଯାହାକୁ ଆମର ସେତେବେଳେ ଯିଏ ତାକୁ ତଦନ୍ତକାରୀ ଅଫିସର ମାନେ ତାଙ୍କୁ ପେସ୍ କରିଥିଲେ କୋର୍ଟରେ, ସେମାନେ ସବୁ ହଷ୍ଟାଇଲ୍ ହେଲେ। ଯେହେତୁ ହଷ୍ଟାଇଲ୍ ୱିଟନେସ୍ଙ୍କ ଯୋଗୁଁ ସେଠି ବାଇଜତ ବରି ହେଇଯାଇଥିଲେ, ଯାହା ଫଳରେ ପ୍ରଦୀପ ସେତେବେଳେ ପ୍ରଦୀପ ମହାରାଜ ଯିଏ ଥିଲେ ସିଏ କହିଲେ ଯେ ଦୁଧ କା ଦୁଧ, ତାକୁ ସମାଲୋଚନା କରିଥିଲେ, କୋଠାଗଡ଼ାରେ କୋଠା ସରକାର ହେଇଥିଲେ।
ନାଇଁ, ମୁଁ ଟିକେ ଇତିଶ୍ରୀ ପ୍ରଧାନ କେସ୍ଟିକୁ ଏଇଥିପାଇଁ ଆଣିବାକୁ ଚାହୁଁଛି, ସେଠି ସିବିଆଇ ତଦନ୍ତ କରିଥିଲେ ଆଜ୍ଞା, ଆମେ ଦେଖିଛୁ।
ମୁଁ ଖାଲି କହିଦେଉଛି, ନାଇଁ, ମୁଁ ସେଇ କଥା କହିଲି ପରା, ଏଠି କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ଼ ଠିକ୍ ନୁହେଁ ବା ଆପଣଙ୍କର ୟାଙ୍କର ବି ଟ୍ରାକ୍ ରେକର୍ଡ଼ ଠିକ୍ ନୁହେଁ। ତେବେ ଏଠି ଯେଉଁ ପ୍ରୋସେସଟା ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଏସ୍ଆଇଟି କି ଦାୟିତ୍ୱ ଦିଆଗଲା, ଏସ୍ଆଇଟି ତାର କାମଟା ଷ୍ଟାର୍ଟ କରିଛି।
ତେଣୁ ଅପେକ୍ଷା କରିବାକୁ ପଡିବ କୋର୍ଟଙ୍କ। ହଁ,
ଏବେ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଯାହା ଆଜି କହୁଛନ୍ତି ଏସ୍ଆଇଟିର ମୁଖ୍ୟ ଯେ ଏଠି ଡାଇରେକ୍ଟ କିଛି ଏଭିଡେନ୍ସ ନାହିଁ, ଅର୍ଥାତ୍ I witness କେହି ନାହାନ୍ତି, ଚାକ୍ଷୁଷ ପ୍ରମାଣ ନାହିଁ, ତ ସେ ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ ଡିପେଣ୍ଡ କରୁଛନ୍ତି ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଧରିକି ସେ ଆଗକୁ ଚାଲିବେ।
ନାହିଁ, କେହି ନାହାନ୍ତି। ଏକ୍ଜାକ୍ଟଲି,
କିନ୍ତୁ ଏଠି ବି ଗୋଟିଏ କ୍ୱେଶ୍ଚିନ୍ ଅଛି ଯେ ଆପଣଙ୍କର ଅଦାଲତ ସବୁବେଳେ ସାଇଣ୍ଟିଫିକ୍ ଏ ଯେଉଁ ଆପଣଙ୍କର ଏଭିଡେନ୍ସକୁ ଗ୍ରହଣ କରିବେ କି ନାହିଁ, ସେଟା ତାଙ୍କ ଅଦାଲତଙ୍କୁ ବି ଡିପେଣ୍ଡ କରେ।
ଏଭିଡେନ୍ସ ଗୁଡାକ ଦେଖନ୍ତି। ହୁଁ ହୁଁ
ପଲିଗ୍ରାଫ ଟେଷ୍ଟ ଆପଣ କରିବେ, ଆପଣଙ୍କର ସେଇ ସେଥିପାଇଁ।
ନାଇଁ, ମୁଁ ସେଇଥିପାଇଁ ପ୍ରଥମରୁ କହିଛି ଅନେକ କିଛି ପ୍ରଶ୍ନବାଚୀ ଅଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ, ତଦନ୍ତ ଆରମ୍ଭ ହେଲା।
ତେଣୁ ସେଇଠି ବର୍ତ୍ତମାନ ଆପଣଙ୍କୁ ଏଇଆ ଦେଖିବାକୁ ପଡ଼ିବ ଯେ ଏଠି ଯେଉଁ ପ୍ରୋସେସଟା ଷ୍ଟାର୍ଟ ହେଇଛି, ପ୍ରଥମରୁ ମୁଁ କ୍ଲିୟର କରିକି ସେଥିପାଇଁ କହିଲି ଯେ ଏଠି ଯେଉଁ ତରବରିଆ ଭାବରେ ଆଜି ଯେଉଁ ପ୍ରେସମିଟ୍ କରାଗଲା, ୟାକୁ ଯଦି ଆପଣ 24 ତାରିଖ ପରେ କରିଥାନ୍ତେ କିଛି ଅସୁବିଧା ହେଇନଥାନ୍ତା।
ହୁଁ, ଓକେ ଓକେ। ହୁଁ
ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋସେସରୁ ଯାହାକୁ ମେନ୍ ଆକ୍ୟୁଜ୍ ବୋଲି ପରୀର ବାପା ମା ସନ୍ଦେହ କରୁଛନ୍ତି, ସେ ବର୍ତ୍ତମାନ ତାର ଦାୟରା ବାହାରକୁ ଚାଲିଗଲାଣି।
ହୁଁ ନାଇଁ, ଇଏ ୟା ଭିତରେ ସବୁଠୁ ବଡ କଥା, ହଁ,
ଆଉ ପଲିଗ୍ରାଫ, ଆଉ ଯେଉଁ ପଲିଗ୍ରାଫ ଟେଷ୍ଟ କରିବେ ବା ଆପଣ ଲାଇ ଡିଟେକ୍ଟର ଟେଷ୍ଟ କରିବେ, ଇଏ ସବୁ କୋର୍ଟ ଉପରେ ଡିପେଣ୍ଡ କରେ।
ନାଇଁ, ଏଟାକୁ ତ କୋର୍ଟ।
ଆଉ ଏଠି ଯଦି ଆପଣଙ୍କର ଏଭିଡେନ୍ସ ପ୍ରୋସେସଟା ଠିକ୍ ନ ହେବ, ତାହେଲେ ଅସୁବିଧା ଏହା ହେବ ଯେ ଗୋଟିଏ ନିରୀହ ଏଥିରେ ବଳି ପଡ଼ିଯିବ ଏବଂ ଅସଲ ଯିଏ ଆସାମୀ ସିଏ ସେ ଭିତରୁ ବାହାରକୁ ଚାଲିଯିବ।
ନାଇଁ, ନାଇଁ, ଆମେ ଏପର୍ଯ୍ୟନ୍ତ ପ୍ରଶାନ୍ତ ବାବୁ, ଇଏ ବହୁତ ଜଲ୍ଦି ବର୍ତ୍ତମାନ ବି ହଉଛି, ଆମେ ମୁଖ୍ୟ ଅଭିଯୁକ୍ତ ଏବେ ବି କହୁଛେ, ଦୋଷୀ ଏପର୍ଯ୍ୟନ୍ତ କୁହାଯାଏନି, କୋର୍ଟ କହିବେ, ଆମକୁ ଅପେକ୍ଷା କରିବାକୁ ପଡିବ ଅନ୍ତତଃ 24 ତାରିଖ ପର୍ଯ୍ୟନ୍ତ।
ଏବଂ ଆମ ଆଇନର ଯାହା ବ୍ୟବସ୍ଥା, ଆମେ ଆମ ଆଇନ ଯାହା କହେ, ନାଇଁ, ଆମେ ସେ କଥା କହୁଛେ, ଆମର ଆଇନର ଯାହା ବ୍ୟବସ୍ଥା ଯେ ଆମର ପଛେ 100 ଦୋଷୀ ଖସି ଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ତାକୁ ବେସ୍ କରିବାକୁ ଆଖି ଆଗରେ ରଖି ଆମର ପ୍ରୋସେସ୍ ଆଗକୁ ଯିବା ଦରକାର।
ହଁ, ନିର୍ଦ୍ଦୋଷ ନା, ନିଶ୍ଚିତ ଆମକୁ ଆମ ଆଇନ ବ୍ୟବସ୍ଥା ଉପରେ, ଆମ ଆଇନ ବ୍ୟବସ୍ଥା ଉପରେ ଆମକୁ ଭରସା କରିବାକୁ ପଡିବ। ମୁଁ ଆଶା କରିବା ପ୍ରକୃତରେ ଆଇନ ବ୍ୟବସ୍ଥା ଠିକ କାମ କରିବ। ଏବଂ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ପ୍ରକୃତରେ ଯୋଉଟା ରହିଛି ଆମର ଆଉ ଅଧା ପ୍ରସଙ୍ଗର ରହିଯାଇଛି, ସତ ଆସିଲା ଯଦି ସବୁ କଥାକୁ ବିଶ୍ୱାସ କରାଯାଏ ଏବଂ ଏସ୍ଆଇଟି ମୁଖ୍ୟ ଯେଉଁଭଳି ଭାବରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସାଇଣ୍ଟିଫିକ ୱେରେ ଦେଇଛନ୍ତି ଆପଣ ଯେମିତି କହୁଥିଲେ, କିନ୍ତୁ ରାଜନୀତି ଥମୁନି, ଇଏ ବି କୋଉଠି ନା କୋଉଠି ସତ ଏବଂ ପ୍ରକୃତରେ କେବଳ ହିଁ କେବଳ ରାଜନୀତି ଚାଲିଛି ଯଦି ସେକେଣ୍ଡ ପାର୍ଟ ଦେଖିବା ଏବଂ ଯାହା ରହିଛି ଆଖପାଖରେ ଯୋଉ ପ୍ରକାର ହରକତ, ଯୋଉ ପ୍ରକାର କାର୍ଯ୍ୟକଳାପ, ବିଜେପି କୋଉଠି ନା କୋଉଠି ଇଏ ସିବିଆଇ ତଦନ୍ତ ଦାବି କରିବା ସମ୍ବେଦନଶୀଳ ପ୍ରସଙ୍ଗ କହୁଛନ୍ତି ସୋନାଲି ମ୍ୟାଡାମ, ତାଙ୍କ ଦଳ କହୁଛି, କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗକୁ ପ୍ରକୃତରେ ସମ୍ବେଦନଶୀଳ ଭାବରେ ଦାୟିତ୍ୱବୋଧ ହିସାବରେ ଦେଖାଯାଉଛି କି? ଇଏ ଗୋଟେ ବଡ ପ୍ରଶ୍ନବାଚୀ ଠିଆ ହଉଛି କି?
ଏକ୍ଜାକ୍ଟଲି ଯାହା କହିଲେ, ଆକ୍ଚୁଆଲି ଏଥିରେ ରାଜନୀତି ବେଶୀ ହେଉଛି। ପ୍ରକୃତରେ ପରୀକି ନ୍ୟାୟ ଦେବା ପାଇଁ ଏମାନେ ଯେ ବହୁତ ଆଗ୍ରହୀ ସେଇଟା ମୁଁ ଜାଣିପାରୁନି। କଥା ହେଉଛି କିନ୍ତୁ ଅସଲ ଅପରାଧୀ ଯଦି ଧରିବେ କାହାକୁ, ଆପଣ ନିଶ୍ଚିତ ଭାବରେ ଧରିବେ ନୟାଗଡ଼ ପୋଲିସ କି। ସେ ନୟାଗଡ଼ ଏସ୍ପିଙ୍କ ବିରୁଦ୍ଧରେ ଯେ କାହିଁ କାର୍ଯ୍ୟାନୁଷ୍ଠାନ ହେଇନି ବୁଝିପାରୁନି ମୁଁ।
ହୁଁ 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 ହୁଁ
ଏବଂ ସେଇମାନେ ଭୁଲ ରିପୋର୍ଟ କରିକି ମନ୍ତ୍ରୀ ଯଦି ଗୋଟେ ଷ୍ଟେଟମେଣ୍ଟ ବିଧାନସଭା ଦେଇଛନ୍ତି, ସେମାନଙ୍କ ରିପୋର୍ଟ ଉପରେ ସେ ଦେଇଛନ୍ତି, ଏଇଆ ହେଇଥାଇପାରେ।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଏ ଘଟଣାର ଗୋଟେ ଏସ୍ଆଇଟି ହେଲା ପରେ ଗୋଟେ ସାଇଟ୍, କାରଣ ବୋଥ୍ରାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ଯେମିତି ପାଟଣାଗଡ଼ କେସ୍ରୁ ନେଇକି ତାଙ୍କ ଉପରେ ଗୋଟେ ବିଶ୍ୱାସ ଅଛି, ସେ ଗୋଟେ ପ୍ରପର ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିପାରିବେ।
ଆଜ୍ଞା। ହୁଁ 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 ସିବିଆଇରେ 5 ବର୍ଷ କାମ କରିଛନ୍ତି, ସେ ନିଜେ ଯାହା କହିଲେ।
ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କଲାବେଳେ
ହୁଁ
ହଁ ସେ କରିପାରିବେ, ସେ ବିଶ୍ୱାସ ଅଛି ବୋଲି ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି।
ହୁଁ
ଏବଂ ବହୁତ ବଡ଼ କଥା ହେଲା, ଇଏ ଯେଉଁ କହିଲେ ପ୍ରଶାନ୍ତ କହୁଛନ୍ତି ପଲିଗ୍ରାଫଟା ଗୋଟେ ଆକ୍ସେପ୍ଟେବୁଲ୍ ଏଭିଡେନ୍ସ ନୁହଁ।
କାହିଁକିନା କାହାକୁ ସମ୍ବିଧାନ ଅନୁସାରେ କୌଣସି ବ୍ୟକ୍ତିକି ତା ନିଜ ବିରୁଦ୍ଧରେ ଏଭିଡେନ୍ସ ଦେବା ପାଇଁ ତାକୁ ବାଧ୍ୟ କରିବ, ସୁପ୍ରିମକୋର୍ଟ ମନା କରିଦେଇଛି, ସେଇଟା ବଡ଼ କଥା ନୁହେଁ।
କୋର୍ଟ ଆକ୍ସେପ୍ଟ କରିବେନି ଆଜ୍ଞା। କୋର୍ଟ ଗ୍ରହଣ କରନ୍ତିନି ପଲିଗ୍ରାଫ ଲାଇ ଡିଟେକ୍ସନକୁ।
କିନ୍ତୁ ତାକୁ ଛାଡ଼ିକି ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଦରକାର, ବର୍ତ୍ତମାନ DNA ଦେବ, ଯେଉଁଠି ବୁଦାମୂଳେ ସେ ଥିଲା ତାର DNA ସେ ବାହୁଙ୍ଗାର କରାଯିବ, ସେ ଏ ପିଲାର କରାଯିବ, ସେ ଯେଉଁ ଫ୍ରକ୍ର ଇଏ, ଏ ସବୁ ଯଦି ମ୍ୟାଚ୍ କରିଗଲା ଏବଂ ସବୁ କଥା ଠିକ୍ ଭାବରେ ଚାଲିଲା, ତାହେଲେ ଏଗୁଡ଼ା କଂକ୍ରିଟ୍ କେସ୍ ଆଡ଼କୁ ଯିବ।
ହୁଁ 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 ଓକେ,
ବର୍ତ୍ତମାନ ତ କଂକ୍ରିଟ୍ କେସ୍ ହେଇନାହିଁ, କିନ୍ତୁ ସେ ଯେଉଁ ଘଟଣା କହୁଛନ୍ତି, ଯେଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ଆପଣ ତାକୁ ଅବିଶ୍ୱାସ ବି କରିପାରିବେନି।
ହଁ,
ମୁଁ ଭାବୁଛି ରାଜନୀତି କରିବା ଉଚିତ ନୁହଁ।
ଏକ୍ଜାକ୍ଟ।
ମୁଁ ତ ବିଜେପିକି ଅନୁରୋଧ କରିବି, ସେମାନେ ରାଜନୀତିଟାକୁ ଦେଖିକି ଏ ଘଟଣାଟାକୁ ଏପରି କରିବା ଉଚିତ ନୁହଁ ଯଦି।
ହୁଁ ହୁଁ ହୁଁ
କିନ୍ତୁ ବିଜେଡ଼ି ସେଥିପାଇଁ ବେଶୀ ଦାୟୀ, କାରଣ ସେ ପ୍ରଥମରୁ ଯେଉଁ ଆକ୍ସନ୍ ନେବା କଥା ନୟାଗଡ଼ରେ 4.5 ମାସ କାଳ ଯେଭଳି ଭାବରେ ସେଠି ପୋଲିସ ଆଚରଣ କଲା, ସେଇଟା ରାଜନୀତିକ ଜନ୍ମ ଦେଲା, ତାହା ହିଁ ରାଜନୀତିକ ଜନ୍ମ ଦେଲା ଏବଂ ସେଥିରେ ମନ୍ତ୍ରୀ କଥା ଆସିଲା।
ଓକେ, ନାଇଁ, ମୁଁ ଆସିବି, କ୍ୱିକଲି ଆସିବାକୁ ଚାହିଁବି। ସୋନାଲି ମ୍ୟାଡ଼ାମ, ଆପଣ ସେ ବାପା ମାଙ୍କ କଥା ଭାରି ଜୋରେ ଆପଣମାନେ ବିଶ୍ୱାସ କରୁଛନ୍ତି, ଯେଭଳି ଭାବରେ ବାପା ମା କହୁଛନ୍ତି ଯେ ସେ ପିଲା ସେମିତି ନୁହେଁ, କାହାକୁ କ'ଣ ଆପଣ ଏମିତି ଗ୍ୟାରେଣ୍ଟି ଖାଲି ଦେଖିକି ବା ପାଖ ପଡ଼ୋଶୀ ଦେଖିକି ବର୍ତ୍ତମାନ ମୁଁ କ'ଣ ଭାବୁଛି ଆପଣ କହିପାରିବେ?
ଦେଖନ୍ତୁ,
ଜମା ନୁହେଁ, ସେଇ ଭାବରେ ନେବା ଉଚିତ ନୁହେଁ।
ଛୋଟିଆ
ହଁ ଆଜ୍ଞା, ଭାବନାତ୍ମକ ଭାବରେ।
ରବିଭାଇଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକଙ୍କ ପ୍ରତି ମୋର ସମ୍ମାନ ରହିଛି, ଯଥେଷ୍ଟ ସମ୍ମାନ ରହିଛି।
ହୁଁ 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 ହୁଁ
କିନ୍ତୁ ଯୋଉ କଥା କହିଲେ ରାଜନୀତିକରଣ କରାଯାଉଛି, ରାଜନୀତି କାହିଁକି ହେଲା?
ହୁଁ ହୁଁ
ଯଦି 5 ମାସ ଧରି ପୋଲିସ ତାର ଡ୍ୟୁଟିକୁ ସଠିକ ଭାବେ
ରାଜନୀତି କରଣ ନୁହଁ,
ସେ 5 ମାସ
ତୁଲେଇଥାନ୍ତା,
ରାଜନୀତି କରାଯାଉଛି,
ଧରି ଥିଲେ କୋଉଠି ଆପଣ?
ଶୁଣନ୍ତୁ ଟିକେ, ଯଦି ପରୀର ବାପା ମା ଆଜି, ତା ମାନେ ଆପଣ କହୁଛନ୍ତି
ରାଜନୀତିକରଣ କର ତାହେଲେ କଥା ହେଇନଥାନ୍ତା। ଠିକ୍, ମୁଁ ସେ କଥା କହିଲି।
ବିଲକୁଲ କହୁନି।
ଯେପର୍ଯ୍ୟନ୍ତ ପରୀର ବାପା ମା ଆସିନଥାନ୍ତେ, ଏ ଶୁଣି ନଥାନ୍ତେ, ଏବଂ 27,000 ଶିଶୁ ଆପଣମାନେ ଇନଭାଇଟ୍ କରୁଛନ୍ତି, ତାହେଲେ ଯେ 27,000 ଶିଶୁଙ୍କ ବାପା ମା ଆସିବେ କିରୋସିନ ଢାଳିବା ପାଇଁ, ଇଏ ହଉଛି କଥା।
ନାଇଁ, ମୁଁ ବିଲକୁଲ ନୁହେଁ। ଆପଣଙ୍କ ହିସାବରେ ନେଲେ। ନା, ମୁଁ କହୁଛି ଯଦି 5 ମାସ ଆଗରୁ ଏ କଥା ଆସିଥାନ୍ତା, ନୟାଗଡ଼ ପୋଲିସ ଏତିକି ସ୍କୋପ ପାଇନଥାନ୍ତା, ପ୍ରପରଲି ଇନଭେଷ୍ଟିଗେଟ ହେଇଥାନ୍ତା।
ନା, କଥା ହଉଛି ତଦନ୍ତ, ଇତି ମ୍ୟାଡାମ, ତଦନ୍ତ ବାଟବଣା ହେଇଛି। ଆଇନକୁ ଆଇନ ବାଟରେ ଦବାକୁ ଦିଆଯାଉ ନାହିଁ, ଯିବାକୁ ଦିଆଯାଉ ନାହିଁ। ନବୀନ ବାବୁ ଆଇନକୁ ବାଟ ଓଗାଳିକି ବସୁଛନ୍ତି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ଜଣା ପଡୁଛି।
ଓକେ, କ୍ୱିକଲି, ମୋ ପାଖରେ ଗୋଟେ ମିନିଟ୍ ମାତ୍ର।
ଦ୍ୱିତୀୟ କଥା ହେଲା ଅରୁଣ ବୋଥ୍ରାଙ୍କ ଭାଇରାଲ ଅଡିଓ ଏପର୍ଯ୍ୟନ୍ତ ମିଥ୍ୟା ବୋଲି ଅରୁଣ ବୋଥ୍ରା ମାନିଲେଣି କି?
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଅରୁଣ ସାହୁଙ୍କର ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଉ କଥୋପକଥନ ହେଇଥିଲା ସେ କଥା ମିଥ୍ୟା ବୋଲି ତା ମାନିଲେଣି କି?
ହୁଁ ହୁଁ ଆଚ୍ଛା
ସନ୍ଧ୍ୟାବତୀ ଯାହା କହିଥିଲେ ତା ମିଥ୍ୟା ବୋଲି ମାନିଲେଣି କି?
ଆଚ୍ଛା ଆଚ୍ଛା।
ଗୃହମନ୍ତ୍ରୀ ଯାହା କହିଥିଲେ ତା ମାନିଲେଣି କି?
ହୁଁ
ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଅରୁଣ ବୋଥ୍ରା ମଧ୍ୟ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଉଚିତ।
ହୁଁ ହୁଁ
ଯେତିକି ଦାୟୀ ସ୍ଥାନୀୟ ପୋଲିସ, ସେତିକି ଦାୟୀ ଗୃହ ବିଭାଗ, ଗୃହ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେତିକି ଦାୟୀ।
ଆଚ୍ଛା, ଓକେ। ହୁଁ ଆଚ୍ଛା, ଠିକ, ଓକେ।
ଏବଂ ମୁଖ୍ୟମନ୍ତ୍ରୀ ଆ ବାବଦରେ କଣ ପାଇଁ ସ୍ପଷ୍ଟୀକରଣ ଦଉନାହାନ୍ତି? ଗୃହମନ୍ତ୍ରୀର ମାନେ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, କଣ ପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲେ ନାହିଁ?
ଆଚ୍ଛା, ଠିକ, ଦବା ଉଚିତ। ସୁଲତା ମ୍ୟାଡାମ ପୁରା ହଁ। ହୁଁ ନାଇଁ, ଅରୁଣ ବୋଥ୍ରାଙ୍କୁ ବି ପରିସରଭୁକ୍ତ କରାଯିବ, ତାଙ୍କୁ
ଇଏ ଆହୁରି ବଡ ପ୍ରଶ୍ନ। ତା ମାନେ ସରକାର
ତାହେଲେ ମୁଁ
ଦାୟିତ୍ୱ ଦିଆଯାଇଛି କାହିଁକି?
ଚାହୁଁଛନ୍ତି ଯେ ଛୋଟ
ଆଜ୍ଞା, ପ୍ଲିଜ।
ପଳେଇ ଯାଉଛି, ଉଠି ଯାଉଛି।
ଛୋଟ ଝିଅମାନେ ଖେଳନ୍ତି,
ନା, ଆଉ ନାହିଁ ସମୟ, କୁହନ୍ତୁ
ନାଇଁ, ତାପରେ ଆପଣ
ଏମାନଙ୍କ ସହିତ ଏଇଆ ହବ, ଏମାନେ ନିଖୋଜ ହେବେ, ଏମାନଙ୍କୁ ହତ୍ୟା କରାଯିବ, ସରକାର ନୀରବ ଦ୍ରଷ୍ଟା ହେଇକିରି ସୁଶାସନର କଥା କହିବେ।
ଟିକେ ପ୍ଲିଜ, ଟିକେ ସୋନାଲି ମ୍ୟାଡାମ ଟିକେ କୁହନ୍ତୁ। ସୁଲତା ମ୍ୟାଡାମ, ଓକେ, ଟାଇମ ଅପ୍ ଆଜ୍ଞା, ଟାଇମ ଅପ୍ ଆଜ୍ଞା।
ଶୁଣନ୍ତୁ, ଗୋଟେ କଥା, ଗୋଟେ ଅଛି ନା, ଗଣ୍ଡୁକେ ଜଳ ମାତ୍ରେଣ ସର୍ପରି ଫରଫରାୟତମ, ଆଉ କ'ଣ ସେଟା କୁହନ୍ତି ଯୋଉ ଅଳ୍ପ ବିଦ୍ୟା ଭୟଙ୍କରୀ। ଛାଡ଼ନ୍ତୁ, ସେ କଥାକୁ ଯିବାନି, ଲୋକ ଦେଖୁଛନ୍ତି, ବୁଝି ଯାଇଥିବେ କଥା। ଆଉ ମୁଁ ଗୋଟେ କଥା କହିବି ଆଜ୍ଞା, ଯଦି SIT ତଦନ୍ତ ଆପଣ କହିବେ ସେ କୋର୍ଟ ମନିଟର ନୁହେଁ, କୋର୍ଟ ବା ଅର୍ଡ଼ର କରିଛି ଆଜ୍ଞା, ଆପଣ ଫେଜ୍ ୱାଇଜ୍ ଆମକୁ ଦିଅନ୍ତୁ, କିଏ କରିଛି ଅର୍ଡ଼ର? ତାମାନେ ତାଙ୍କର ତାପରେ ବିଶ୍ୱାସ ଅଛି ବୋଲି ତ କରିଛନ୍ତି।
ହୁଁ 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 ହୁଁ
ତାକୁ ବି ଛାଡ଼ନ୍ତୁ ଆଜ୍ଞା। ମୁଁ ଏବେ ମଧ୍ୟ କହିବି, ଇଏ ଯେଉଁ ପ୍ରହସନ ଚାଲିଛି ଏଠି, ମାନେ ବର୍ଷକୁ ଯେଉଁ 1,35,000 ଶିଶୁ ହଜୁଛନ୍ତି, ଇଏ ସବୁଠୁ ଅଧିକ ଶିଶୁ କୋଉଠି ହଜିଛନ୍ତି?
30 ସେକେଣ୍ଡ ମୋ ପାଖରେ।
ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି। କ'ଣ କରିଛନ୍ତି ଆଜ୍ଞା? ଆଜ୍ଞା, ସେଇ CBI ପରା କହିଲି, ମାନେ ସୁନା ଚୋରି ହେଇଯାଉଛି।
ଓକେ, ଇଏ ଓକେ, ମତେ ପ୍ରଶାନ୍ତ ବାବୁଙ୍କର ଶେଷ ନେବାକୁ ପଡେ।
ଆଉ ଏ ପ୍ରହସନ ଶୁଣନ୍ତୁ, ପ୍ରହସନ ଲୋକ ଦେଖିଛନ୍ତି।
30 ସେକେଣ୍ଡ ମୋ ପାଖରେ ମାତ୍ର।
କ୍ୟାମେରା ଆଗରେ ଯେମିତି କ୍ୟାମେରା ପଳେଇବ, ଯାତ୍ରାରୁ ଆଜ୍ଞା ଗାଡ଼ିରେ ବସିକି ପଳେଇବେ ପଦଯାତ୍ରା।
30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ। ପ୍ରଶାନ୍ତ ବାବୁ, ଆପଣଙ୍କ ଟାଇମ ଷ୍ଟାର୍ଟ, ଟାଇମ ଷ୍ଟାର୍ଟ ଆଜ୍ଞା, 30 ସେକେଣ୍ଡ, ନହେଲେ ମୁଁ ରବି ଦାସଙ୍କ ପାଖକୁ ଯିବି।
ଏଇ ତ ଏଇ ପ୍ରହସନ ତ ଆଜ୍ଞା ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି କିଏ ନାଟକ ଜୁମଲା କିଏ କରେ, ନାଟକବାଜି କିଏ କରେ।
ବର୍ତ୍ତମାନ ଆମର କଥା ହେଉଛି CBI ଉପରେ କଥାଟି ଅଟକିଛି।
ହୁଁ
ଗୋଟେ ଜିନିଷ ହେଉଛି ଯେ ଆମେ ବର୍ତ୍ତମାନ ଦେଖିବା, ମହାରାଷ୍ଟ୍ରରେ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ମୃତ୍ୟୁ ହେଲା, ତାପରେ ସେଠି
ହୁଁ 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 ହୁଁ
5 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି
ମହାରାଷ୍ଟ୍ର ପୋଲିସ ସେତେବେଳେ ସିଏ ତାକୁ ତଦନ୍ତ ଭାର ନେଇଥିଲା, CBI demand ହେଲା ଏବଂ CBI inquiry ବି କଲା।
ହୁଁ ହୁଁ
ତ ହତ୍ୟା ନା ଆତ୍ମହତ୍ୟା ଯାହା ମୁମ୍ବାଇ ପୋଲିସ କରୁଥିଲା, ସେଇଟା ବି ପ୍ରକାରାନ୍ତରେ CBI inquiry ପରେ ବି ସେଇ କଥା ସାମ୍ନାକୁ ଆସିଲା।
ହୁଁ ହୁଁ ଆମେ ତ ଜାଣିଛୁ, ସାରିବା ଜଲ୍ଦି।
କିନ୍ତୁ ଏଠି ମୁଁ କହିବା ପାଇଁ ଚାହିଁବି, ଯଦି ପରିହତ୍ୟାକୁ ନେଇକରି ଆମର SIT ବା ଓଡ଼ିଶା ପୋଲିସ ଏତେ ସିଓର ଅଛନ୍ତି, ତାହେଲେ ଏଠି ତାର ବାପା ମା ଯେଉଁ ଡିମାଣ୍ଡ କରୁଛନ୍ତି, ଆଟଲିଷ୍ଟ ବିରୋଧୀ ଦଳ କଥା ଛାଡ଼ି ଦିଅନ୍ତୁ, ତାର ବାପା ମା ଯଦି ଡିମାଣ୍ଡ କରୁଛନ୍ତି CBIକି ଦେବା ପାଇଁ, ଏଥିରେ ରାଜ୍ୟ ସରକାର CBIକି ଦେଇଦେବାର କିଛି ଅସୁବିଧା ବି ନାହିଁ, କିମ୍ବା ହାଇକୋର୍ଟଙ୍କ ନିର୍ଦ୍ଦେଶନା
ହଁ, ହୁଁ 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 ଓକେ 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 ଓକେ। ନା, ଇଏ ପ୍ରକୃତରେ ଆମକୁ ଦେଖେଇବା ବହୁତ ବହୁତ ଧନ୍ୟବାଦ ଏବଂ କ୍ଷମା ଚାହିଁବି, ରବି ଦାସ ଆପଣଙ୍କ
ଆଜ୍ଞା।
ଦେଇଦେଲେ ବି ଚଳିବ। ଯଦି
ପାଖକୁ ଆସିପାରୁନି।
ଗୋଟେ କେସ୍ କୁହନ୍ତୁ,
ହାଇକୋର୍ଟ ଆର୍ଡର କରିଦେବେ ତାହେଲେ ଦେଇଦିଅନ୍ତୁ।
ଗୋଟେ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରବି
CBI କୋଉଟା ଓଡ଼ିଶାରେ କରିଛି? ଆପଣ ନିଜେ
ମିଛର
ଦାସ, ପ୍ରଶାନ୍ତ
ଲେଖିକି କହୁଛନ୍ତି
ସୌଦାଗର ଏ
ଶତପଥୀ,
ଆଜ୍ଞା।
ରାଜ୍ୟ ସରକାର।
ଜୁମଲା ଜୁମଲା ଜୁମଲା
ସୁଲତା ଦେଓ ଏବଂ
ଆଜି ମଧ୍ୟ ଜଣା ପଡ଼ିଲା
ଜୁମଲା ଆଜ୍ଞା,
ସୋନାଲି
ଯେ ମିଛର
ଜୁମଲା
ମ୍ୟାଡାମକୁ।
ସୌଦାଗର ନିଜେ ଅରୁଣ
ଜୁମଲା କାହାକୁ କୁହନ୍ତି?
ପ୍ରକୃତରେ ଅପେକ୍ଷା
ବୋଥ୍ରା।
ଜୁମଲା କାହାକୁ କୁହନ୍ତି?
କରିବାକୁ ପଡ଼ିବ। 24 ତାରିଖ ପୁଣି ହାଇକୋର୍ଟରେ ସମୟ ଅଛି, ଦେଖିବା କ'ଣ ରହୁଛି ଏବଂ ଆଗକୁ ତଦନ୍ତର କ'ଣ ଆସୁଛି ଶେଷରେ ଏବଂ କୋର୍ଟ ଅଫ୍ ଲ ବା ହାଇକୋର୍ଟ ବା କୋର୍ଟ କ'ଣ କରୁଛନ୍ତି, ପ୍ରକୃତରେ ପ୍ରମାଣିତ ହେଇପାରୁଛି କି ନାହିଁ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଫଟୋ ଦେଖେଇଲେ, ଗାଡ଼ିରେ ବସିଲେ, ଚାଲିଲେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ସମୟ ଯାଇଛି ବର୍ତ୍ତମାନ ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।